ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଏବଂ ଭବ୍ୟ ପଟୁଆର ବା ଆଗମନ ଚନ୍ଦନ ଯାତ୍ରାକୁ, ଯେଉଁ ପଟୁଆରକୁ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ବର୍ତ୍ତମାନ ତାହା ଆପଣ ସନ୍ଦର୍ଶନ କରୁଛନ୍ତି। ଭଗବାନଙ୍କର ଦର୍ଶନ। ଆଗେ ଆଗେ ପାଲିଙ୍କିରେ ବେନି ଭାଇ ରାମକୃଷ୍ଣ ଯେତେବେଳେ ଶୟନ ମୁଦ୍ରାରେ ତାଙ୍କର ପଟୁଆରରେ ଯାତ୍ରା କରିଛନ୍ତି, ଭଗବାନଙ୍କ ସହିତ ଭଗବତୀ ମଦନମୋହନଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀ ମଣିବିମାନରେ ଉପବେଶନ କରି ବିରାଜମାନ ହୋଇ 22 ପାବଚ୍ଛରେ ପଟୁଆରରେ ଆସୁଛନ୍ତି। ପଟୁଆରରେ କିଏ ଅଛନ୍ତି? ପଟୁଆରରେ ଆପଣ ଦେଖୁଛନ୍ତି ସେବକମାନଙ୍କ ଉପସ୍ଥିତି, ଭକ୍ତମାନଙ୍କ ଉପସ୍ଥିତି, ସାଧୁସନ୍ଥଙ୍କର ଉପସ୍ଥିତି। ଯେଉଁ ସେବକ ଦେଖୁଛନ୍ତି, ମହାଜନ ସେବକ ରହିଛନ୍ତି, ମହାନାୟକ ସେବକ ରହିଛନ୍ତି ଏବଂ ବିମାନ ବଡ଼ି ସେବକ ରହିଛନ୍ତି, ଛତ୍ରୀଧାରୀ ସେବକ ରହିଛନ୍ତି, ବୈଜୟନ୍ତୀ ସେବକ ରହିଛନ୍ତି, ଘଣ୍ଟ ସେବକ ରହିଛନ୍ତି, ବିଜେ କାହାଳି ସେବକ ରହିଛନ୍ତି, ଦଉଡ଼ିଆ ସେବକ ରହିଛନ୍ତି ଏବଂ ସର୍ବାଗ୍ରେ ଦେଖୁଛନ୍ତି ଚକ୍ର ନାରାୟଣ ଖଣ୍ଡୁଆ ଧାରଣ କରି, ପୁଷ୍ପମାଲ୍ୟ ଧାରଣ କରି ଆସୁଛନ୍ତି। ଯେଉଁ ଚକ୍ର ନାରାୟଣଙ୍କୁ ଧାରଣ କରିଛନ୍ତି କିଏ ନା ଲେଙ୍କା ସେବକ। ମଣି ବିମାନ ବର୍ତ୍ତମାନ ପୂର୍ବ ଦ୍ୱାରର ନଣ୍ଡାବର୍ତ୍ତ ପାହାଚ, ଯେଉଁ 22 ପାବଛରେ ଆସି ନଣ୍ଡାବର୍ତ୍ତ ପାହାଚକୁ ବିମାନ ସ୍ପର୍ଶ କରିସାରିଲେ। ସେ ନଣ୍ଡାବର୍ତ୍ତ ପାହାଚ ଉପରି ଭାଗରେ ବିମାନ ଆପଣ ଦେଖୁଛନ୍ତି। ମଣି ବିମାନରେ ଭଗବାନଙ୍କର ଏ ରୂପ ଲାବଣ୍ୟକୁ ସନ୍ଦର୍ଶନ କରି ଆପଣ ପଟୁଆରର ଅନୁଭବ ଆପଣ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜେ କରୁଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବା ଜଳକ୍ରୀଡ଼ା ନିମନ୍ତେ, ନୌକା ବିହାର ନିମନ୍ତେ ମହାପ୍ରଭୁଙ୍କର ବିଜେ କେଉଁଠାକୁ? ଶ୍ରୀକ୍ଷେତ୍ରର ଅନନ୍ୟ ଅନେକ ପୁଷ୍କରଣୀ ବିଦ୍ୟମାନ ଥିବାବେଳେ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀର ଚିନ୍ତା ମନ ଭିତରକୁ ଆସିଛି। କାରଣ ଭଗବାନ ଯେଉଁଠି ଚିନ୍ତା କରିବେ ସେଇଠି ଚନ୍ଦନ ଚାପ କରିଥାନ୍ତି। ମହାପ୍ରଭୁ ଯେଉଁ ପୁଷ୍କରଣୀକୁ ସେ ବାଛିବେ ବା ଯେଉଁ ପୁଷ୍କରଣୀରେ ଚନ୍ଦନ ନୌକା ବିହାର କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେଇ ପୁଷ୍କରଣୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର। ଆପଣ କହିବେ, ୟା ପୂର୍ବରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନ୍ୟତ୍ର ହେଉଥିଲା କି? ନିଶ୍ଚିତ ଭାବରେ ଏଇ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର, ମହାପ୍ରଭୁ ବାହାରକୁ ଆସୁନଥିଲେ। ଚନ୍ଦନ ଯାତ୍ରା ଚନ୍ଦନ ବେଶରେ ସୀମିତ ଥିଲା ମନ୍ଦିର ମଧ୍ୟରେ। ତାପରେ ପ୍ରଭୁଙ୍କର ଇଚ୍ଛା ହେଲା ବା ପ୍ରଭୁଙ୍କର ଆଦେଶ ହେଲା, ପ୍ରଭୁଙ୍କର ଯେଉଁ ଜଗନ୍ନାଥ ବଲ୍ଲଭ ମଠ ରହିଛି, ଜଗନ୍ନାଥ ବଲ୍ଲଭ ମଠରେ ଏକ ପୁଷ୍କରଣୀ ରହିଛି, ବେଣ୍ଟ ପୁଷ୍କରଣୀ ଯାହାର ନାମ। ବର୍ତ୍ତମାନ ଅଦ୍ୟାବଧି ମହାପ୍ରଭୁଙ୍କର ବେଣ୍ଟ ନୀତି, ଯେତେବେଳେ ମହାପ୍ରଭୁ ଶିକାର ନୀତି କରିବାକୁ ଆସନ୍ତି, ସେ ବେଣ୍ଟ ପୁଷ୍କରଣୀ ନିକଟରେ ବେଣ୍ଟ ନୀତି ସମ୍ପନ୍ନ ହେଉଥିବା ବେଳେ ପୋଖରୀର ନାମ ବେଣ୍ଟ ପୋଖରୀ ବୋଲି କୁହାଯାଏ। ବେଣ୍ଟ ନୀତି ମହାପ୍ରଭୁଙ୍କର ଶିକାର ନୀତି ମହାପ୍ରଭୁ କରିଥାନ୍ତି। ସେଇ ବେଣ୍ଟ ପୁଷ୍କରଣୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମହାପ୍ରଭୁ କିଛି ବର୍ଷ କରିଛନ୍ତି। ତତପରେ ମହାପ୍ରଭୁଙ୍କର ଇଚ୍ଛା ହେଲା ଆଉ ଟିକେ ଦୂରକୁ ଯିବାକୁ। ଆପଣ ଜାଣିଥିବେ ଯେଉଁ ଚନ୍ଦନପୁର ନାଁଟା ସେଇଠୁ, ଚନ୍ଦନ ଯାତ୍ରାରୁ ଚନ୍ଦନପୁର, ଚନ୍ଦନପୁର ବଜାର, ଏସବୁ ଚନ୍ଦନ ଯାତ୍ରାରୁ ଉତ୍ପତ୍ତି। ମହାପ୍ରଭୁ ଚନ୍ଦନପୁରରେ ଯେଉଁ ପୋଖରୀଟିଏ ରହିଛି, ଜଳାଶ୍ରୟ ବଡ଼ ପୋଖରୀ ରହିଛି, କିଛି ବର୍ଷ ସେଠି ବି ମଧ୍ୟ ମହାପ୍ରଭୁଙ୍କର ଯାତ୍ରା, ଚନ୍ଦନ ଯାତ୍ରା ମହାପ୍ରଭୁ କରିଛନ୍ତି।
ତତ୍ପରେ ମହାପ୍ରଭୁ ଇଚ୍ଛା ପ୍ରକାଶ ପୁନର୍ବାର କଲେ ବୀର ହରେକୃଷ୍ଣପୁର ନିକଟରେ ଏକ ପୁଷ୍କରଣୀ, ସେ ପୁଷ୍କରଣୀରେ ଚନ୍ଦନ ନୌକା ବିହାର କରିବା ନିମନ୍ତେ। ସେଠି ବି ମଧ୍ୟ ମହାପ୍ରଭୁ କିଛି ବର୍ଷ କରିଛନ୍ତି। ସମସ୍ତ ସ୍ଥାନରେ ମହାପ୍ରଭୁ ଏ ନୌକା ବିହାର ଜଳକ୍ରୀଡ଼ା ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ଖାଲି ଯେ ଆରମ୍ଭରୁ ନରେନ୍ଦ୍ର ପୁଷ୍କରଣୀରେ ଚନ୍ଦନ ଯାତ୍ରା ମହାପ୍ରଭୁ କରିଛନ୍ତି ତା ନୁହଁ। ତେଣୁ କୁହାଗଲା ମହାପ୍ରଭୁ ଯେଉଁଠାରେ ଚାହିଁବେ ସେଠି ସେ ନୌକା ବିହାର ଚନ୍ଦନ ଯାତ୍ରାର ସୃଷ୍ଟି କରିବେ। ତେଣୁ ମହାପ୍ରଭୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ମହାପ୍ରଭୁ ହେଉଛନ୍ତି ସ୍ରଷ୍ଟା, ମହାପ୍ରଭୁ ହେଉଛନ୍ତି ସୃଷ୍ଟ। ତେଣୁ ମହାପ୍ରଭୁ ଚାହିଁଲେ ସବୁ ସୃଷ୍ଟି କରିପାରନ୍ତି। ଚନ୍ଦନ ଯାତ୍ରା ସେଇଭଳି ବିବିଧ ସ୍ଥାନରେ ମହାପ୍ରଭୁ ସୃଷ୍ଟି କରି ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ପ୍ରଦାନ କରିଛନ୍ତି, କୃପା ପ୍ରଦାନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେ ନରେନ୍ଦ୍ର ପୁଷ୍କରଣୀରେ ହେଇ ଆସୁଛି ତା ନୁହଁ, ଇତିହାସ ପୃଷ୍ଠାରୁ ବର୍ଣ୍ଣିତ ଅନୁସାରେ ବର୍ଣ୍ଣନା ରହିଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବିବିଧ ସ୍ଥାନରେ ମହାପ୍ରଭୁ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣ ହୋଇଛି, ସେତେବେଳେ ନରେନ୍ଦ୍ର ପୁଷ୍କରଣୀର ଖନନ ହୋଇନଥିଲା। ଅର୍ଥାତ୍ ଖନନ ପରେ ମହାପ୍ରଭୁ ଇଚ୍ଛା ପ୍ରକାଶ କରିଛନ୍ତି ନରେନ୍ଦ୍ର ପୁଷ୍କରଣୀରେ କରିବା। ଅଦ୍ୟାବଧି ମହାପ୍ରଭୁଙ୍କର ସେ ଚନ୍ଦନ ଉତ୍ସବ, ଚନ୍ଦନ ଜାତ ନରେନ୍ଦ୍ର ପୁଷ୍କରଣୀରେ ହେଉଅଛି। ସୁନ୍ଦର ଭାବରେ ସ୍ୱ ସ୍ୱ ବିମାନରେ ଶଙ୍କର ଭଗବାନ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ଚନ୍ଦନ ପୁଷ୍କରଣୀକୁ ଚନ୍ଦନ ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ, ଲୀଳା କରିବା ପାଇଁ ଶଙ୍କର ଭଗବାନଙ୍କର ମଧ୍ୟ ଯିବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ମହାଦେବଙ୍କର ନିଜସ୍ୱ ସ୍ୱ ସ୍ୱ ବିମାନ ରହିଥାଏ। ସେଇ ବିମାନରେ ସେ ବିରାଜମାନ ପୂର୍ବକ ବିମାନଧାରୀ ସେବକମାନେ ପଞ୍ଚ ମହାଦେବଙ୍କୁ ଭଗବାନଙ୍କର ପଛେ ପଛେ ଆଣିଥାନ୍ତି। ଇଏ ଦେଖୁଛନ୍ତି ମଣି ବିମାନ, ମହାଜନ ସେବକ, ସିଂହାରୀ ସେବକ, ପ୍ରତ୍ୟେକ ସେବକଙ୍କ ବୃନ୍ଦରେ। କାରଣ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ଯେଉଁ ଯାତ୍ରା ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଦେଖୁଛନ୍ତି ଭକ୍ତ କେମିତି ପ୍ରଣାମ ମୁଦ୍ରାରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ, ଏବଂ ଆଉ ଜଣେ ଭକ୍ତ କିଭଳି ଭାବରେ ଚାମର ସେବା ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି। କାଳେ ମହାପ୍ରଭୁଙ୍କୁ ଉଷ୍ମତା ଅନୁଭବ ହେଉଥିବ, କାଳେ ମହାପ୍ରଭୁ ଗ୍ରୀଷ୍ମ ପ୍ରବାହକୁ ଅନୁଭବ କରୁଥିବେ। ଭକ୍ତର କେତେ ଭାବନା ଭଗବାନଙ୍କ ପ୍ରତି। ଭକ୍ତ ଭଗବାନଙ୍କ କଥା ଚିନ୍ତା କରେ, ଭଗବାନ ଭକ୍ତଙ୍କର କଥା ଚିନ୍ତା କରେ। ଯେଉଁ ଭକ୍ତ ଭଗବାନ କଥା ଆମେ କହୁଛେ, ପାଲିଙ୍କିକି ଆପଣ ଦେଖୁଛନ୍ତି, ଗୋଟିଏ ପଟେ ବେନି ଭାଇ ରାମକୃଷ୍ଣ ଏ ପାଲିଙ୍କିରେ ଯାଆନ୍ତି, ଯେଉଁ ପାଲିଙ୍କିରେ ଶୟନ ମୁଦ୍ରାରେ ଯିଏ ଖଟ ଯେଉଁ ରହିଛି, ସେଜ ରହିଛି ପାଲିଙ୍କିରେ, ସେଜ ମାଣ୍ଡି ପଡ଼ିଛି, ସେଜ ମାଣ୍ଡିରେ ଶୟନ ମୁଦ୍ରାରେ ରାମକୃଷ୍ଣ ବେନି ଭାଇ ଯାତ୍ରା କରିଥାନ୍ତି। ମଣି ବିମାନରେ ଭଗବାନ ଉପବେଶନ କରି ଯାତ୍ରା କରିଥାନ୍ତି ଭଗବତୀଙ୍କ ସହିତ। ତେଣୁ ଯେତେବେଳେ ଇଏ ଚନ୍ଦନ ଯାତ୍ରା, ଇଏ ସ୍ୱଳ୍ପ ସମୟ ନୁହଁ, ସୁଦୀର୍ଘ ଯାତ୍ରା। ଦେଖୁଛନ୍ତି ବେନି ଭାଇଙ୍କୁ ଶୟନରେ କିଭଳି ରହିଛନ୍ତି, ଛତ୍ରଧାରୀ ସେବକଙ୍କୁ ଦେଖୁଛନ୍ତି, ଛତ୍ରଦଣ୍ଡକୁ ଧରି ଅପେକ୍ଷା କରିଛନ୍ତି, ଏବଂ ପାଲିଙ୍କିକୁ ଦେଖୁଛନ୍ତି ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ଧାରଣ କରିଛନ୍ତି। ସୁସଜ୍ଜିତ ପାଲିଙ୍କି, ସୁସଜ୍ଜିତ ବିମାନ, ବିବିଧ ପ୍ରକାର ପୁଷ୍ପ ଚାନ୍ଦୁଆରେ ପାଲିଙ୍କି ବିମାନ ଦେବଯାନମାନଙ୍କୁ ସଜ୍ଜିତ କରାଯାଇଛି। ଏବଂ ପାଲିଙ୍କି ସର୍ବାଗ୍ରେ ଦେଖୁଛନ୍ତି ବୈଜୟନ୍ତୀ ସେବା। ଏଇ ଯେଉଁ ତେଲିଙ୍ଗି ବାଜା, ଏ ବାଜା ବାଜିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ବା କାର୍ଯ୍ୟ ସଫଳ ହୋଇଥାଏ ନିର୍ବିଘ୍ନରେ। ଏ ଦେବବାଦ୍ୟ ଯେଉଁ ରହିଛି, ଇଏ ହେଲା ଶୁଭ ବାଦ୍ୟ। ଏଇ ବାଜା ବାଜିଲେ ସବୁ ଶୁଭଙ୍କର ହୋଇଥାଏ। ତେଣୁ ଯେହେତୁ ଭଗବାନ ଆସିଛନ୍ତି ପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯାତ୍ରାଟା ଶୃଙ୍ଖଳିତ ହେଉ, ଯାତ୍ରା ନିର୍ବିଘ୍ନରେ ହେଉ, ଯାତ୍ରାରେ କୌଣସି ପ୍ରକାର ବାଧାବିଘ୍ନ ନ ହେଉ, ତେଣୁ ମହାପ୍ରଭୁଙ୍କର ଯାତ୍ରା ଉଦ୍ଦେଶ୍ୟରେ ଇଏ ଦେବବାଦ୍ୟ ବା ବୈଜୟନ୍ତୀ ସେବା ସମ୍ପୃକ୍ତ ସେବକ ତାଙ୍କର ରହିଥାନ୍ତି ମହାପ୍ରଭୁଙ୍କର। ଏ ସେବକ ଅନ୍ୟତ୍ର କେଉଁଠାରେ ବଜେଇବେ ନାହିଁ। ଏ ସେବକ ଯେଉଁ ବୈଜୟନ୍ତୀ ବାଜା ବଜାଉଛନ୍ତି ପ୍ରଭୁଙ୍କର ଆଗରେ, ୟାଙ୍କୁ ଯଦି ଆପଣ କହିବେ ଆପଣଙ୍କର କୌଣସି ଉତ୍ସବ ମହୋତ୍ସବ ହେବ, ଦେବକାର୍ଯ୍ୟ ହେଉନା କାହିଁକି, ଯଦି କହିବେ ବାଦ୍ୟ ବଜେଇବା ପାଇଁକି, ଇଏ ବଜେଇ ନଥାନ୍ତି। ଇଏ କେବଳ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁ ନିୟୋଜିତ କରିଛନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ ସେବାକୁ ଉତ୍ସର୍ଗୀକୃତ କରନ୍ତି ବୈଜୟନ୍ତୀ ସେବକ। ସୁନ୍ଦର ଭାବରେ ବାମ ହାତ ତାଙ୍କର ଘଷା ହେଉଛି ଏବଂ ଦକ୍ଷିଣ ହସ୍ତରେ ବାଜା ଗୋଟିଏ କାଠି ଧରି ବଜାଉଛନ୍ତି। ଦୁଇଟି କାଠିରେ ଇଏ ବାଦ୍ୟ ଏକ ସ୍ୱତନ୍ତ୍ର ବାଦ୍ୟ, ଯେଉଁ ବାଦ୍ୟକୁ ଘଷା ବାଦ୍ୟ କୁହାଯାଏ। କାରଣ ଗୋଟେ ପଟେ ଘଷା ହେଉଛି, ଗୋଟେ ପଟେ ପିଟା ହେଉଛି। ଇଏ ହେଉଛି ତେଲିଙ୍ଗି ବାଜା। ଏ ତେଲିଙ୍ଗି ବାଜାର ଶବ୍ଦ ଏଭଳି ଭାବରେ ଭକ୍ତଙ୍କ ମନରେ ଆନନ୍ଦିତ ଦିଏ ଏବଂ ତେଲିଙ୍ଗି ବାଜାର ତାଳେ ତାଳେ ବିମାନ ବଡ଼ୁ ସେବକମାନେ ଘଣ୍ଟ ବି ବିଜେ ଘଣ୍ଟ ସହିତ ବୈଜୟନ୍ତୀ ବାଜା ସହିତ ତାଙ୍କର ଚାଲିକି ସେଭଳି ଭାବରେ ପକାନ୍ତି। ଏ ଚାଲିର ନାଁ କ'ଣ? ଚାଲିର ନାଁ ପୁଣି ରହିଛି ରାଧା ମାଧବ ଚାଲି। ଏ ଯେଉଁ ଚାଲି ଆଉ କେଉଁଠାରେ ଦେଖିବେ ନାହିଁ ଆଜ୍ଞା। ସ୍ୱତନ୍ତ୍ର ମଣି ବିମାନକୁ ଧାରଣ କରି, ସ୍ୱତନ୍ତ୍ର ପାଲିଙ୍କିକୁ ଧାରଣ କରି, ଏ ପାଲିଙ୍କିର ଦୋହଲ ଦେଖୁଛନ୍ତି କିଭଳି ଭାବରେ ଦୋହଲୁଛନ୍ତି। ଏ ତାଙ୍କର ପାଦକୁ ଯେଉଁ ପକାନ୍ତି, ଏକ ସଙ୍ଗରେ ପାଦ ପକେଇବେ, ଏକ ସଙ୍ଗରେ ପାଦ ଉଠିବ। ଏଭଳି ଭାବରେ ବିମାନ ବଡ଼ୁ ସେବକଙ୍କର ସମନ୍ୱୟ ରହିଥାଏ, ଚାଲିବାର ସମନ୍ୱୟ, ତା ଦେଖିବାର କଥା। ସୁନ୍ଦର ଭାବରେ ପଞ୍ଚ ମହାଦେବ ତାଙ୍କର ଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ବଡ଼ଦାଣ୍ଡ ଆଜି ଯେଉଁ ଉତ୍ସବ ମୁଖର, ଜଗନ୍ନାଥଙ୍କର ଇଏ ପବିତ୍ର ଦାଣ୍ଡ, ଯେଉଁ ଦାଣ୍ଡରେ ଭକ୍ତ ପହଞ୍ଚିଗଲେ ପବିତ୍ରତା ସ୍ୱତଃ ଅନୁଭବ କରିଥାଏ। ପବିତ୍ର ଭାବ ନଥିଲେ ବି, ଧାର୍ମିକ ଭାବନା ନଥିଲେ ବି, ଧାର୍ମିକ ଚେତନା ନଥିଲେ ବି, ଭକ୍ତ ଯେତେବେଳେ ପହଞ୍ଚିଯାଏ ସିଂହଦ୍ୱାର ବା ବଡ଼ଦାଣ୍ଡର ସଂସ୍ପର୍ଶରେ ଆସିଥାଏ, ସ୍ୱତଃ ଶରୀର ମଧ୍ୟରେ, ମନ ଭିତରେ, ଭାବନା ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଥାଏ। ସେଇ ପ୍ରଭୁଙ୍କ ଅନୁଭବ ଦ୍ୱାରା ପ୍ରଭୁ ଯେତେବେଳେ ବାହାରିଛନ୍ତି ପଟୁଆର କରି, ସେ ପଟୁଆରରେ ନିଜକୁ ସଂଶ୍ଳିଷ୍ଟ କରିଥାଏ, ସାମିଲ କରିଥାଏ ଏବଂ ଜୀବନକୁ ଧନ୍ୟ କରିଥାଏ। ଶରୀରର ପ୍ରତ୍ୟେକ ଅଙ୍ଗକୁ ସିଏ ସାର୍ଥକତା କରିଥାଏ। କାରଣ ପ୍ରଭୁଙ୍କ ସାଙ୍ଗରେ ଚାଲିକି ଯିବା ଇଏ ଗୋଟେ ସେବା। ପ୍ରଭୁ ଦେଇଥିବା ଅଙ୍ଗ, ଗୋଡ଼ କୁହନ୍ତୁ, ହାତ କୁହନ୍ତୁ, ଆଖି କୁହନ୍ତୁ, କାନ କୁହନ୍ତୁ, ପାଦ କୁହନ୍ତୁ, ଇଏ ପ୍ରଭୁଙ୍କର ପ୍ରଦତ୍ତ ମଣିଷକୁ ହେଇଥାଏ। ସେଇ ମଣିଷ ଭଗବାନଙ୍କର ଯାତ୍ରା ସମୟରେ ଯେତେବେଳେ ପଦରେ ଚାଲି ଚାଲି ଯାଇଥାଏ, ପଦର ଅଙ୍ଗ ବା ଗୋଡ଼ ତାର ସାର୍ଥକତା ଲାଭ କରିଥାଏ। ହେ ପ୍ରଭୁ, ଆପଣଙ୍କ ଅଙ୍ଗ, ପ୍ରଦତ୍ତ ଅଙ୍ଗ ଆଜି ଆପଣଙ୍କ ପଟୁଆରରେ ଯାଇ ଆପଣଙ୍କ କୃପା ଲାଭ କରିଛି। ଏ ହାତ ବି କୃପା ଲାଭ କରିଛି, ଆଖି ବି କୃପା ଲାଭ କରିଛି, ଗୋଡ଼ ବି କୃପା ଲାଭ କରିଛି, ସମସ୍ତ ସାନ୍ନିଧ୍ୟ ପ୍ରାପ୍ତି ହୋଇଛନ୍ତି, ସାର୍ଥକତା ହେଇଛି। ଏ ଭାବନା ମଧ୍ୟ ଭକ୍ତର ହୃଦୟ ମଧ୍ୟରେ ଜାଗ୍ରତ ହୋଇଥାଏ। ସୁନ୍ଦର ଭାବରେ ପାଲିଙ୍କି ଧାରୀ ବିମାନ ବଡ଼ୁ ସେବକ, ବିମାନକୁ ଧାରୀ ବିମାନ ବଡ଼ୁ ସେବକ, ଇଏ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ। ବିମାନ ବଡ଼ୁ ସେବକ ଯେତେବେଳେ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି, ଦେଖୁଛନ୍ତି ପାରମ୍ପରିକ ବସ୍ତ୍ର ମଧ୍ୟ ତାଙ୍କର।
ଯିଏ ଯେଉଁ ପ୍ରକାର ବସ୍ତ୍ର ପିନ୍ଧି ଦେବଯାନକୁ ସ୍କନ୍ଧରେ ଧାରଣ କରିବେ ତାହା ହେବ ନାହିଁ। ଯେଉଁଭଳି ଭାବରେ ସେବା କରିବାକୁ ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ର ପରିଧାନ କରନ୍ତି ସେବକମାନେ, ସେଇଭଳି ଭାବରେ ବିମାନ ବଡ଼ି ସେବକ ମଧ୍ୟ ବିମାନକୁ ଧାରଣ କରିବା ବେଳେ, ପାଲିଙ୍କିକୁ ଧାରଣ କରିବା ବେଳେ ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ପ୍ରଭୁଙ୍କର ସେବାରେ ସେ ନିଜକୁ ନିୟୋଜିତ ବା ନିମଗ୍ନ ରଖିଥାନ୍ତି, ସଂଶ୍ଳିଷ୍ଟ ରଖିଥାନ୍ତି, ପ୍ରଭୁଙ୍କ ସେବାରେ ସେ ରହିଥାନ୍ତି। ପବିତ୍ର ଦାଣ୍ଡରେ ଯେତେବେଳେ ପଟୁଆର ଦେଖୁଛନ୍ତି ଯାଉଛନ୍ତି, ଏ ପଟୁଆରକୁ ଦେଖିବା ପାଇଁ, ଏ ପଟୁଆରକୁ ଦେଖିଲେ ସାଯୁଜ୍ୟ ମୁକ୍ତି ମିଳିଥାଏ।
ଭାଇ, ୱିଣ୍ଡୋ କରି
କାରଣ ଯେଉଁ ପଟୁଆରରେ ତ୍ରିଶକ୍ତିଙ୍କର କୃପା ଲାଭ କରନ୍ତି।
ଭାଇ, ୱିଣ୍ଡୋ କରିକି ନିଅ, ୱିଣ୍ଡୋ କରିକି ନିଅ। ସର୍ଟ ହେଲା କଷ୍ଟରେ ଦଉଛୁ, ତମେ ସିଙ୍ଗଲ ଫ୍ରେମ୍ ନେଇ ପଳଉଛ।
କେବଳ ଯେ ବିଷ୍ଣୁ ଉପାସକମାନେ ଆଜି ପଟୁଆରରେ ଅଛନ୍ତି ତା ନୁହଁ,
ଭାଇ, ୱିଣ୍ଡୋରେ ଦିଅ ଦିଟା ସର୍ଟ ଅଲଗା ଅଲଗା ଦିଆହେଇଛି, ଦିଟା କ୍ୟାମେରା ଆଇଛି ଏଇଥିପାଇଁ ତମ ୱିଣ୍ଡୋ ଦବ ବୋଲି।
କାରଣ ପଟୁଆରରେ ବିଷ୍ଣୁ ଉପାସକ ରହିଛନ୍ତି, ଶୈବ ଉପାସକ ରହିଛନ୍ତି, ଶକ୍ତି ଉପାସକ ରହିଛନ୍ତି, ଗଣପତ୍ୟ ଉପାସକ ରହିଛନ୍ତି, ବୈଷ୍ଣବ ଉପାସକ ରହିଛନ୍ତି, ଗୌଡ଼ୀୟ ଉପାସକ ରହିଛନ୍ତି।
ହଁ, ଏଇନେ ଗଲା ୱିଣ୍ଡୋ, ଏଇନେ ଗଲା। ଆରେ ଏଇନେ ଏଇ
ଏଭଳି ପ୍ରତ୍ୟେକ ଉପାସକମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। କାରଣ ପ୍ରତ୍ୟେକ ଧର୍ମାବଲମ୍ବୀମାନେ, ପ୍ରତ୍ୟେକ ଉପାସକମାନେ ଗୋଟିଏ ଠାକୁର ମହାପ୍ରଭୁଙ୍କ ପାଖରେ ସମସ୍ତ ପ୍ରାପ୍ତି ଲାଭ କରନ୍ତି।
ମୁଁ ଅଛି ଆଗରେ, ସଭା ଆଗରେ ଅଛି।
ତେଣୁ ଗୋଟିଏ ଦେବତା, ଗୋଟିଏ ଭକ୍ତ। ଯେଉଁ ଗୋଟିଏ ଦେବତା ଆଜି କିନ୍ତୁ ଗୋଟିଏ କ୍ଷେତ୍ର, ଗୋଟିଏ ସହର।
ହଁ।
ସୁନ୍ଦର ଭାବରେ ମଧ୍ୟ ପ୍ରଭୁଙ୍କର ଭକ୍ତି ଭଜନ ରହିଛି।
ହଉ ହଉ ହଉ।
ଗୋଟିଏ ସହର ପାଇଁ ଦେବତା ହେଇଛନ୍ତି ମହାପ୍ରଭୁ, ଆଜି କୋଟିଏ ଭକ୍ତ ମଧ୍ୟ ଅଛନ୍ତି।
ହଉ।
ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା, କେଉଁ ଲୀଳା ମହାପ୍ରଭୁ ସମାପନ କରିବାକୁ ଯାଉଛନ୍ତି, ଆଗଭର ହେଉଛନ୍ତି ଭକ୍ତମାନଙ୍କୁ ନେଇ, ସାଧୁସନ୍ଥମାନଙ୍କୁ ନେଇ, ବାବାଜୀ ବୈଷ୍ଣବମାନଙ୍କୁ ନେଇ, ନା ମହାପ୍ରଭୁଙ୍କର ଜଳତତ୍ତ୍ୱରେ ମହାପ୍ରଭୁ ଲୀଳା କରିବେ।
ସାଇଡ୍ ହେଲା ଦେଖୁନ। ଏ ଅଙ୍କଲ, ସାଇଡ୍ ହୁଅ। ଚପଲ ଆଡ଼ିକି ଯା, ଚପଲ ଆଡ଼ିକି ଯା ପାଖକୁ।
କାରଣ ମହାପ୍ରଭୁ ପୃଥିବୀ ତତ୍ତ୍ୱରେ ଲୀଳା କରନ୍ତି। କେତେବେଳେ ପୃଥିବୀ ତତ୍ତ୍ୱରେ ଧରାପୃଷ୍ଠକୁ ଓହ୍ଲାନ୍ତି ମହାପ୍ରଭୁ, ଯେତେବେଳେ ମହାପ୍ରଭୁଙ୍କର ଆଷାଢ଼ ମାସ ଦ୍ୱିତୀୟ ତିଥି, ସ୍ୱ ଦେହରେ ପରମବ୍ରହ୍ମ ପରାତ୍ପର ପରମେଶ୍ୱର କୋଟି କୈବଲ୍ୟନାଥ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସିଥାନ୍ତି ସ୍ନାନ ମଣ୍ଡପକୁ ଏବଂ ସ୍ନାନ ମଣ୍ଡପରୁ ବିଜେ କରିଥାନ୍ତି ଅଣସର ଘରକୁ।
ହଁ।
ଅଣସର ଘରରୁ ଯେତେବେଳେ ସେ ଚକା ଉପରେ ବିଜେ କରି ନବଯୌବନର ଦର୍ଶନ ଦେବା ପରେ ମହାପ୍ରଭୁ ରଥାରୂଢ଼ ହେବା ପାଇଁ ଧରାପୃଷ୍ଠକୁ ଧରିତ୍ରୀ ମାତାକୁ ସ୍ପର୍ଶ କରି ସେ ତାଙ୍କର ଯେଉଁ ପବିତ୍ର 22 ପାବଛ ରହିଛି, କୀର୍ତ୍ତନ ଚକଡ଼ା ରହିଛି, 7 ପାହାଚ ରହିଛି, ନଣ୍ଡାବର୍ତ୍ତ ପାହାଚ ରହିଛି, ଏ ସମସ୍ତ ପାବଛକୁ ସ୍ପର୍ଶ କରି ମହାପ୍ରଭୁ ତାଙ୍କର ପଦାରବିନ୍ଦରେ
ଆଗୁଆ ଯା, ମୋ ଦେହରେ ବାଜିନି। ଆଗୁଆ ଆଗୁଆ ପଳା, ଆଗୁଆ ପଳା, ଆଗୁଆ ପଳା, ମୋ ଦେହରେ ବାଜିନି।
ଯେଉଁ ତାଙ୍କର ସିଏ ପଦ ରହିଛି, ସେଇ ପାଦରେ ସେ ଚାଲି ଚାଲି ଆସନ୍ତି। ଅର୍ଥାତ୍ ପୃଥିବୀ ତତ୍ତ୍ୱରେ ମହାପ୍ରଭୁ ଲୀଳା ସମ୍ପନ୍ନ କରିଥାନ୍ତି, ଭକ୍ତମାନେ ମଧ୍ୟ ତା ଅନୁଭବ କରିଥାନ୍ତି। କେତେବେଳେ ମହାପ୍ରଭୁ ଅନ୍ତରୀକ୍ଷରେ ରହି ଲୀଳା କରନ୍ତି, କେତେବେଳେ ମହାପ୍ରଭୁ ଅଗ୍ନି ତତ୍ତ୍ୱରେ ରହି ଲୀଳା କରନ୍ତି, କେତେବେଳେ ମହାପ୍ରଭୁ ବାୟୁ ତତ୍ତ୍ୱରେ ରହି ଲୀଳା କରନ୍ତି, ପୁଣି କେତେବେଳେ ଜଳତତ୍ତ୍ୱରେ ମହାପ୍ରଭୁ ଲୀଳା କରନ୍ତି। ଜଳତତ୍ତ୍ୱ ସହିତ ମହାପ୍ରଭୁଙ୍କର ଅନେକ ସମ୍ପର୍କ ରହିଥାଏ।
ସାଇଡ୍ ଯାଅ, ସାଇଡ୍ ଯାଅ।
କ'ଣ ନା ମହାପ୍ରଭୁ ଜଳ ସ୍ନାନ କରନ୍ତି ସ୍ୱ ଦେହରେ। ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ, ଯାହାକୁ ଦେବ ସ୍ନାନ ପୂର୍ଣ୍ଣମୀ କୁହାଯାଏ, ସେ ସ୍ନାନ ପୂର୍ଣ୍ଣମୀ ଦିନ 108 କଳସ ଜଳ ସହିତ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ। ସେଠି ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଜଳତତ୍ତ୍ୱରେ ଲୀଳା କରନ୍ତି, ଯେଉଁଥିପାଇଁ ମହାପ୍ରଭୁ ଜଳତତ୍ତ୍ୱକୁ କେବେ ଭୁଲି ନାହାନ୍ତି। ଏବଂ ମହାପ୍ରଭୁ ଜଳତତ୍ତ୍ୱରେ ମଧ୍ୟ ଅବତାର ଗ୍ରହଣ କରିଛନ୍ତି। ମୀନ ଅବତାର ଦେଖନ୍ତୁ ମହାପ୍ରଭୁଙ୍କର। ମହାପ୍ରଭୁ ମୀନ ଅବତାର ଧାରଣ କଲେ, ଜଳତତ୍ତ୍ୱରେ ରହି ଲୀଳା କଲେ। ସେଇଭଳି ମହାପ୍ରଭୁଙ୍କର ସମୁଦ୍ର ମନ୍ଥନ ଲୀଳା ଦେଖନ୍ତୁ। ମହାପ୍ରଭୁ ସମୁଦ୍ର ମନ୍ଥନ ଲୀଳା କଲେ, ଜଳତତ୍ତ୍ୱରେ ମହାପ୍ରଭୁ ଲୀଳା କଲେ। ସେଇଭଳି ମହାପ୍ରଭୁ ଆଜି ଜଳତତ୍ତ୍ୱରେ ଲୀଳା କରିବା ପାଇଁ ନରେନ୍ଦ୍ର ପୁଷ୍କରଣୀକୁ ଆଗମନ କରିଛନ୍ତି। ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ଜଳ ସହିତ ସେ ନୌକା ବିହାର କରିବେ ଏବଂ ସ୍ୱତନ୍ତ୍ର ଜଳକୁଣ୍ଡରେ ସର୍ବାଙ୍ଗ ତାଙ୍କର ବୁଡ଼େଇକି ରଖିବେ। ଏ ନୀତି, ଏ ଯାତ୍ରା, ଏ ଉତ୍ସବ ଦିନକ ପାଇଁ ନୁହଁ, 2 ଦିନ ପାଇଁ ନୁହଁ, ମହାପ୍ରଭୁଙ୍କର 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ, 42 ଦିନ ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯାତ୍ରା। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏବଂ ସେଇ ଚନ୍ଦନ ଯାତ୍ରାର ଅନୁଭବ ପଟୁଆରର ଅନୁଭବ। ବର୍ତ୍ତମାନ ଚନ୍ଦନ ଯାତ୍ରାକୁ ପଟୁଆରରେ ଯାଉଛନ୍ତି, ଆଗମନ କରୁଛନ୍ତି ଏବଂ ସେ ଯେଉଁ ଦେବବାଦ୍ୟର ଶବ୍ଦ ଆପଣ ଶୁଣୁଛନ୍ତି, ବୈଜୟନ୍ତୀର ଶବ୍ଦ ହଉ, ଭକ୍ତମାନଙ୍କର କୋଳାହଳ ଶବ୍ଦ ହଉ, ଭକ୍ତମାନଙ୍କର ନାମକୀର୍ତ୍ତନର ଶବ୍ଦ ହଉ, ଭକ୍ତମାନଙ୍କର ଯେଉଁ ନିବେଦନ ଗୁହାରିର ଶବ୍ଦ ହଉ, ପ୍ରତ୍ୟେକ ଶବ୍ଦ ସହିତ ଶବ୍ଦ ବ୍ରହ୍ମଙ୍କର ସ୍ୱରୂପ ବା ଶବ୍ଦ ବ୍ରହ୍ମଙ୍କର ପ୍ରତିନିଧି ବା ଶବ୍ଦ ବ୍ରହ୍ମଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଗମନ କରୁଛନ୍ତି, ସମସ୍ତଙ୍କୁ ମୋହିତ କରୁଛନ୍ତି। ଯେଉଁଠି ପହଞ୍ଚିଛି ଛାମୁଣ୍ଡିଆଟିଏ ଦେଖ ହେଇଥାଏ। ରଖିଥାଏ। ମହାପ୍ରଭୁ ଯେତେବେଳେ ଯାତ୍ରା କରୁଛନ୍ତି, ସେ ଯାତ୍ରା ସମୟରେ ମହାପ୍ରଭୁଙ୍କର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭକ୍ତ ବିଶେଷ ହୁଅନ୍ତୁ, ମଠବାଡ଼ି ହୁଅନ୍ତୁ ବା ବ୍ୟକ୍ତିବିଶେଷ ହୁଅନ୍ତୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୀତଳ ଭୋଗ ଅର୍ପଣ କରିଥାନ୍ତି। ପନ୍ତି ଭୋଗ ଯାହାକୁ କୁହାଯାଏ, ଏ ପନ୍ତି ଭୋଗର ବ୍ୟବସ୍ଥା ବଡ଼ଦାଣ୍ଡରେ ମହାପ୍ରଭୁ ଯେତେବେଳେ ଯାଇଥାନ୍ତି, ଆସିବା ବେଳେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀକୁ ଯେତେବେଳେ ଯାତ୍ରା କରିଥାନ୍ତି, ସେ ଯାତ୍ରା ସମୟରେ ଯେଉଁ ଯେଉଁ ସ୍ଥାନରେ ଦେଖୁଛନ୍ତି ମହାପ୍ରଭୁଙ୍କର ଚାଞ୍ଚ ବରଡ଼ା, ଯେଉଁ ନଡ଼ିଆ ବରଡ଼ାରେ ସ୍ୱତନ୍ତ୍ର ଭାବରେ ଚାଞ୍ଚ ନିର୍ମିତ ହେଉଥିଲା। ଆଗେ ତ କାଠରେ ଏସବୁ ଖମ୍ବମାନ ହେଉଥିଲା, ଏବେ କିନ୍ତୁ କାଠ ଆଉ ଦେଖାଯାଉନି, ଦୃଶ୍ୟମାନ ହେଉନାହିଁ। ଏ ପାଇପ୍ ଯୋଗେ ତାଙ୍କର ଛାମୁଣ୍ଡିଆ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ନଡ଼ିଆ ବରଡ଼ା ଉପରେ ନିଶ୍ଚିତ ଭାବରେ ପଡ଼ିଥିବ ଟିକେ ଛାଇକି ପ୍ରଦାନ କରିବା ପାଇଁ। ଏବଂ ମହାପ୍ରଭୁ ଯେତେବେଳେ ଅଟକନ୍ତି, ଦେବନୀତି ଅନୁଷ୍ଠିତ ହୁଏ, ତାଙ୍କ ଉପରେ ଚାନ୍ଦୁଆଟିଏ ଥାଏ, ନହେଲେ ଛାମୁଣ୍ଡିଆଟିଏ ଥାଏ, ସେଭଳି ଭାବରେ ସେ ରହନ୍ତି ନାହିଁ। ତେଣୁ ଏ ଛାମୁଣ୍ଡିଆର ଆବଶ୍ୟକତା ପଡ଼ିଥାଏ। ସୁନ୍ଦର ଭାବରେ ପଞ୍ଚ ମହାଦେବଙ୍କ ସହିତ, ସେବକ ଭକ୍ତମାନଙ୍କ ସହିତ ମହାପ୍ରଭୁଙ୍କର ଅପୂର୍ବ ଯାତ୍ରା, ଦେବଦୁର୍ଲଭ ଯାତ୍ରା। ଏଥିପାଇଁ ଦେବଦୁର୍ଲଭ କୁହାଯାଏ, ଯେଉଁ ଦର୍ଶନ ଦେବତାଙ୍କ ପାଇଁ ଦୁର୍ଲଭ ହୋଇଥାଏ, ସେ ଦର୍ଶନ ଆଜି ଭକ୍ତ ଚର୍ମଚକ୍ଷୁରେ ଦର୍ଶନ ପ୍ରାପ୍ତି ହୋଇ ନିଜକୁ କୃତାର୍ଥ କରୁଛି, ଧନ୍ୟ କରୁଛି। କାରଣ ମହାପ୍ରଭୁଙ୍କ ଦର୍ଶନର ପ୍ରାପ୍ତି ସବୁବେଳେ କ'ଣ ଆଜ୍ଞା ହୁଏ?
ନିଅ ନିଅ।
ପ୍ରଭୁଙ୍କ ଦେବାଳୟକୁ, ପ୍ରଭୁଙ୍କ ମନ୍ଦିରକୁ, ପ୍ରଭୁଙ୍କ ଦର୍ଶନକୁ ମଣିଷ କ'ଣ ସବୁବେଳେ ଆସିପାରିଥାଏ? ଯେତେବେଳେ ପ୍ରଭୁ ଦର୍ଶନ ମିଳିଥାଏ, ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଇଚ୍ଛାରେ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଭାବିବେ ମହାପ୍ରଭୁଙ୍କର ଇଚ୍ଛାରୁ, ଆପଣଙ୍କର ସୌଭାଗ୍ୟରୁ ଆଜି ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦର୍ଶନ ତ ଦର୍ଶନ, ପୁଣି ଦର୍ଶନ ସହିତ ମହାପ୍ରଭୁଙ୍କ ସହିତ ଯିଏ ଯାଇଥାଏ, ଏ ସୁଯୋଗ ମହାପ୍ରଭୁ ପ୍ରଦାନ କରନ୍ତି, କେତେ ପୁଣ୍ୟ ଅର୍ଜନ କରୁଥାନ୍ତି ସେମାନେ, ତାହା କଳ୍ପନା କରିବା ବା ବିଶ୍ୱାସ କରିବା ବାହାରେ। ପ୍ରଭୁ ଯେତେବେଳେ ଯାଇଥାନ୍ତି, ପ୍ରଭୁଙ୍କ ସହିତ ଭକ୍ତମାନେ, ଯେଉଁ ଭକ୍ତ ଯିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି, ଏତେ ସୌଭାଗ୍ୟ ତାଙ୍କର, ପ୍ରଭୁଙ୍କ ପଟୁଆରରେ ସେ ସାମିଲ ହୋଇଛନ୍ତି। ପଞ୍ଚ ମହାଦେବଙ୍କ ସହିତ ମଣି ବିମାନରେ ଯେତେବେଳେ ନରେନ୍ଦ୍ର ପୁଷ୍କରଣୀରେ ଠାକୁରମାନେ ପହଞ୍ଚିଯିବେ, ଆପଣ ଦେଖିବେ ଏଇ ଯେଉଁ କୋଳାହଳ, ଭକ୍ତଙ୍କର କୋଳାହଳ ଏବଂ ସାଧୁସନ୍ତମାନଙ୍କର ଦେବବାଦ୍ୟର ଶବ୍ଦ, ବିମାନ ଏବଂ ପାଲିଙ୍କି ଯେତେବେଳେ ନରେନ୍ଦ୍ର ପୁଷ୍କରଣୀରେ ରହିଯିବ, ସେତେବେଳେ ସବୁ ଶବ୍ଦ ବନ୍ଦ ହୋଇଥାଏ। ଶାନ୍ତିରେ ମହାପ୍ରଭୁ ନରେନ୍ଦ୍ର ଚକଡ଼ାରେ ବସିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ବିମାନ ପାଲିଙ୍କିରେ ଦେଇଥାନ୍ତି। କିଛି ସମୟ ମହାପ୍ରଭୁ ବିମାନରେ ବସି, ପାଲିଙ୍କିରେ ବସି ତାପରେ ଚାପଡଙ୍ଗାକୁ ବିଜେ କରିଥାନ୍ତି। ଯାତ୍ରା କରିବା ସମୟରେ ହଠାତ୍ ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚିଗଲେ ମହାପ୍ରଭୁ ଚାପଡଙ୍ଗାକୁ ବିଜେ ହୁଅନ୍ତି ନାହିଁ। କାରଣ ଦେଖନ୍ତି, ଭକ୍ତ ଯେତେବେଳେ ଅପେକ୍ଷା କରିଛନ୍ତି, ଟିକେ ଭକ୍ତକୁ ସେ ଭଲ ପାଆନ୍ତି। ଭକ୍ତବତ୍ସଳ ଭଗବାନ ଯେଉଁଠି ଭକ୍ତ କୋଳାହଳ, ଭକ୍ତଙ୍କ ଉପସ୍ଥିତି ଦେଖିଲେ ଭଗବାନ ଟିକେ ଅଟକି ଯାଆନ୍ତି। ଏହା କଣ ସତ୍ୟ?
ଠାକୁରଙ୍କୁ ଲୋକ ଦେଖୁଛନ୍ତି।
ସତ୍ୟ କି ମିଥ୍ୟା ଆପଣଙ୍କୁ ଏବେ ଆଉ ଅଛପା ରହିବନି।
ଆଉ କାହାକୁ ଦେଖିବେ?
କାହିଁକି? ଯିଏ ଆସୁଛି ଶ୍ରୀକ୍ଷେତ୍ରକୁ ସିଏ ତାକୁ ଅଛପା ରହିବନି, ଯିଏ କ୍ଷେତ୍ରକୁ ନ ଆସୁଛି ତାକୁ ଅଛପା ରହିବନି। କେତେବେଳେ ଭକ୍ତ ପାଖରେ ମହାପ୍ରଭୁ ଅଟକି ଯାଆନ୍ତି, ସେ ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ପାରିବେ। ନିଜ ଘରେ ରହି ରଥଯାତ୍ରା ହବ, ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବେ, ଦେଖିବେ ଯେଉଁଠି ଭକ୍ତମାନେ ଥିବେ ମହାପ୍ରଭୁ ଜଗନ୍ନାଥ ଟିକେ ପହଣ୍ଡିକି ରୋକିଦେବେ, ରହିଯିବେ, ଭକ୍ତକୁ ଟିକେ ଚାହିଁଦେବେ। ଭକ୍ତଙ୍କ ପଟକୁ, ଭକ୍ତ ଯେଉଁ ପଟକୁ ଥିବେ ମହାପ୍ରଭୁ ବୁଲିଯିବେ। ଏ ଦୃଶ୍ୟ ମଧ୍ୟ ଭକ୍ତ ଅନୁଭବ କରେ। ମହାପ୍ରଭୁଙ୍କୁ ବ୍ୟାକୁଳ ଚିତ୍ତରେ ଡାକୁଥିବ, ହେ ମହାପ୍ରଭୁ, ଆମ ପଟକୁ ଟିକେ ଚାହିଁ ଦିଅନ୍ତୁ ମହାପ୍ରଭୁ। ମହାପ୍ରଭୁ ବୁଲିଯାଆନ୍ତି। ଏଭଳି ଦୃଶ୍ୟ ଅବିଶ୍ୱାସଯୋଗ୍ୟ ନୁହଁ, ବିଶ୍ୱାସଯୋଗ୍ୟ ବୋଲି ଏ ବର୍ଷ ଆପଣ ଅପେକ୍ଷା କରିବେ। ଏ ଶବ୍ଦକୁ, ଏ କଥାକୁ ଟିକେ ଧ୍ୟାନ ଦେବେ। ପ୍ରଭୁଙ୍କର ଯେତେବେଳେ ପହଣ୍ଡି ପ୍ରଭୁ ହେବେ, ସେତେବେଳେ ଦେଖିବେ ପ୍ରଭୁ ଭକ୍ତଙ୍କ ପାଖରେ ଅଟକି ଯିବା, ରହିଯାଆନ୍ତି ପ୍ରଭୁ ଭକ୍ତଙ୍କୁ ଦେଖିକି। ଇଏ ହେଉଛି ଭକ୍ତ ବତ୍ସଳ ଭଗବାନ। ଭକ୍ତ ପାଇଁ ଭକ୍ତ ଅଧୀନ, ଭଗବାନ ଭକ୍ତର ଅଧୀନ ହେଇଯାଆନ୍ତି। ଭକ୍ତ ଆସେ ପ୍ରଭୁଙ୍କ ଅଧୀନ ହେବା ପାଇଁ, ଚରଣାରବିନ୍ଦ ତଳେ ପଦାରବିନ୍ଦରେ ନିଜକୁ ସମର୍ପି ଦେବା ପାଇଁ। କିନ୍ତୁ ଭଗବାନ ସର୍ବଦା କହିଲେ, ଭକ୍ତ ମୋର ଅଧୀନ, ମୁଁ ବି ଭକ୍ତର ଅଧୀନ। ଯେ ମତେ ଖୋଜେଇ ମୁଁ ତାକୁ ଖୋଜେଇ। ତେଣୁ ଏ ଯୋଉ ଭାବ, ତୋର ମୋର ଭାବ ଆଉ କେ କାହିଁ ବୁଝିବ, ତୋର ମୋର ଭାବ ଭିତରେ ଥାଉ ହେ ମହାବାହୁ। ଏ ଭକ୍ତଙ୍କ କଥା କହୁ କହୁ ଦେଖୁଛନ୍ତି ଭକ୍ତଙ୍କର କିଭଳି ଭାବରେ ଉପସ୍ଥିତି ଦେଖୁଛନ୍ତି। ସେଇଥିପାଇଁ ଯେତେବେଳେ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଯାଇଛନ୍ତି, ଚନ୍ଦନ ପୁଷ୍କରଣୀରେ ଭଗବାନଙ୍କ ଯିବା ପୂର୍ବରୁ ଭକ୍ତଙ୍କୁ ଦେଖିଦିଅନ୍ତି। ଏତେ ପରିମାଣର ଭକ୍ତ ନରେନ୍ଦ୍ର ପୁଷ୍କରଣୀରେ ଅପେକ୍ଷା କରିଛନ୍ତି ତାଙ୍କ ଦର୍ଶନ ପାଇଁ। ସେ ବିମାନରୁ ଓହ୍ଲେଇବା ପୂର୍ବରୁ ବିମାନରେ ଟିକେ ଅଟକି ଯାଆନ୍ତି, ପାଲିଙ୍କିରେ ଟିକେ ଅଟକି ଯାଆନ୍ତି। ଏ ଅଟକିବାର କାରଣ କ'ଣ? ମହାପ୍ରଭୁ ଚାହିଁଲେ ତ ସିଧାସଳଖ ଚାପ ଡଙ୍ଗାକୁ ଯିବେ, ତାଙ୍କୁ କିଏ ବା ରୋକିବ? କୋଉ ଶକ୍ତି ଅଛି ପ୍ରଭୁଙ୍କୁ ରୋକିବା ପାଇଁ? କୋଉ ଶକ୍ତି ନାହିଁ ପ୍ରଭୁଙ୍କୁ ରୋକିବା ପାଇଁ। କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ହୁଏ। ଯେହେତୁ ଭକ୍ତ ଯେଉଁଠି ଅଛନ୍ତି ପ୍ରଭୁ ଅଟକି ଯିବେ। ସେଥିପାଇଁ ଭକ୍ତ ପାଇଁ ପ୍ରଭୁ ଯାତ୍ରା ବି ବନ୍ଦ କରିଛନ୍ତି। ଏ ପ୍ରମାଣ ମଧ୍ୟ ଅନେକ ବର୍ଣ୍ଣିତ ରହିଛି, ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଭକ୍ତ ପାଇଁ ଯାତ୍ରା ଉତ୍ସବ ପହଣ୍ଡି ମଧ୍ୟ ମହାପ୍ରଭୁ ଅଟକେଇ ଦିଅନ୍ତି। ଏଡ଼େ ଭକ୍ତକୁ ଭଲ ପାଆନ୍ତି, ଏତେ ଭକ୍ତଙ୍କ ଅଧୀନ ମହାପ୍ରଭୁ। ରଥ ଅଟକିନି ଭକ୍ତଙ୍କ ପାଇଁ, ରଥ ଅଟକିନି ଭକ୍ତଙ୍କ ପାଇଁ। ରଥରୁ ମହାପ୍ରଭୁ ଓହ୍ଲେଇକି ଯାଇନାହାନ୍ତି। ରଥଯାତ୍ରାରେ ମହାପ୍ରଭୁ ରଥକୁ ଅଟକେଇ ନାହାନ୍ତି। ସବୁ ମହାପ୍ରଭୁ ଲୀଳା କରିଛନ୍ତି। କୋଉ ଭକ୍ତ ସିଏ ନା ମହାପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଯିଏ ଯୋଗସୂତ୍ର ରକ୍ଷା କରିଥାଏ, ଅହରହ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାଏ, ନିତ୍ୟ ନିରନ୍ତର ମହାପ୍ରଭୁଙ୍କର ନାମ କୀର୍ତ୍ତନରେ ନିଜକୁ ହଜେଇ ଦେଇଥାଏ, ସେହି ମହାପ୍ରଭୁଙ୍କର ଭକ୍ତ। ମହାପ୍ରଭୁଙ୍କୁ ସିଏ ଖୋଜିଥାଏ, ମହାପ୍ରଭୁ ତାଙ୍କୁ ଖୋଜନ୍ତି। ଯେ ତୋତେ ଖୋଜେଇ ତୁ ତାକୁ ଖୋଜଉ, ଏ ତୋର ଲୀଳା।
ଆଉ ଯେ ମତେ ଖୋଜେଇ ମୁଁ ତାକୁ ଖୋଜେଇ, ଏ ବି ତାଙ୍କର ଲୀଳା। ଦେଖୁଛନ୍ତି, ସ୍ୱ ସ୍ୱ ବିମାନରେ ଯେତେବେଳେ ମହାପ୍ରଭୁ ବସିଛନ୍ତି, କିଏ ବସିଛନ୍ତି ନା ଶଙ୍କର ଭଗବାନ ମଧ୍ୟ ରହିଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚସାଗର ବୋଲି ୟାଙ୍କୁ କୁହାଯାଏ। ସାଗରର ସମ୍ବୋଧନ ପଞ୍ଚ ମହାଦେବଙ୍କୁ ହେଇଥାଏ। ତେଣୁ ଦେଖୁଛନ୍ତି ମଣି ବିମାନ ସୁନ୍ଦର ଭାବରେ ଚନ୍ଦନ ପୁଷ୍କରଣୀ ନିକଟରେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ, ମଣି ବିମାନ ସେଠି ବିମାନ ବଡ଼ୁ ସେବକ ନେଇ ରଖି ସାରିଲେଣି ଏବଂ ଗୋଟିକ ପରେ ଗୋଟିଏ ମହାଦେବଙ୍କର ବିମାନ ଯାଇ ମଣି ବିମାନ ନିକଟରେ ରହୁଛନ୍ତି। ଏପଟେ ମହାପ୍ରଭୁଙ୍କର ନୀତି ମହାନାୟକ ସେବକ, ଏକାୟକ ସେବକ ଭିତରଛ ମହାପାତ୍ରଙ୍କର ଯେଉଁ ଘଷା ଜଳ ଲାଗି ଅନୁଷ୍ଠିତ ହେବ, ଯେଉଁ ଘଷା ଜଳ ମହାପ୍ରଭୁଙ୍କୁ, ଇଏ ଗୋଟେ ନୀତି, ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର।
ରଶ୍ମି ଭାଇ କ୍ୟାମ, ରଶ୍ମି ଭାଇ କ୍ୟାମ କାଟିଦିଅ। ରଶ୍ମି ଭାଇ କ୍ୟାମ କାଟିଦିଅ। ଭାଇ କ୍ୟାମ କାଟ, କ୍ୟାମ କାଟ।
ଅନେକ ନୀତି ଚନ୍ଦନରେ ମହାପ୍ରଭୁ ଅନୁଷ୍ଠିତ କରାନ୍ତି। ଅନେକ ନୀତି ମଧ୍ୟରୁ ପ୍ରତ୍ୟେକ ନୀତି ମହାପ୍ରଭୁଙ୍କର ଅନେକ ନୀତି ଥିଲେ ମଧ୍ୟ ଆକର୍ଷଣୀୟ, ଉପଭୋଗ୍ୟ ଏବଂ ଭକ୍ତିଭାବ ମନ ଭିତରେ ସୃଷ୍ଟି କରିଥାଏ। ନୌକା ବିହାର ସମୟରେ ମହାପ୍ରଭୁଙ୍କର ଜଣେ ସେବକ ରହିଥାନ୍ତି,
ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ,
ସିଏ ହେଉଛନ୍ତି ବିଡ଼ିଆ ମଣୋହି ସେବକ। ତାଙ୍କର ସେବା
ଓହ୍ଲେଇ ଦେ, ଓହ୍ଲେଇ ଦେ ସମସ୍ତଙ୍କୁ,
ଗୋଟେ ପ୍ରମୁଖ ସେବା ଥାଏ।
ସମସ୍ତେ ଓହ୍ଲେଇ ଦିଅ। ବସି ପଡ଼ନ୍ତୁ ସେଠି, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଏଠି ସମସ୍ତଙ୍କର ପ୍ରମୁଖ ସେବକମାନଙ୍କର ସେବା ଥାଏ।
वहाँ पर बैठ जाइए।
ଏଠି ଯେତିକି ସେବକ ଆସିଛନ୍ତି ପ୍ରତ୍ୟେକଙ୍କ ସେବା ପ୍ରମୁଖ ସେବା। ଏଥିପାଇଁ ବିଡ଼ିଆମଣି ସେବକ, ହଡ଼ପ ନାୟକ ସେବକ ଯେଉଁ ମହାପ୍ରଭୁଙ୍କୁ ବିଡ଼ିଆ ନୌକା ବିହାର ସମୟରେ ମହାପ୍ରଭୁ ଡଙ୍ଗାରେ ବୁଲୁଥିବେ, ଶୀତଳ ପବନ ବହୁଥିବ, ସେବକଙ୍କର ଚାମର ସେବା ହେଉଥିବ ଏବଂ ପ୍ରଭୁଙ୍କର ଆଗରେ ହଡ଼ପ ନାୟକ ସେବକ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରୁଥିବେ। ଚନ୍ଦନ ଯାତ୍ରାରେ ବିଡ଼ିଆ ଅର୍ଥାତ୍ ମହାପ୍ରଭୁଙ୍କର ତାମ୍ବୁଳ ପାନ ବୋଲି ଯାହାକୁ କୁହାଯାଏ। ମହାପ୍ରଭୁ ରସିକିଆ ଠାକୁର ତ ଯେମିତି ବୁଲନ୍ତି, ନୌକା ବିହାର କରନ୍ତି, ମନ ପ୍ରଫୁଲ୍ଲିତ ରହିବା ପାଇଁ, ଶୀତଳତା ଅନୁଭବ କରିବା ପାଇଁ, ସେଥିମଧ୍ୟରେ ମହାପ୍ରଭୁ ପାନ ଖାଇବାକୁ ମଧ୍ୟ ଭୁଲନ୍ତି ନାହିଁ। ମହାପ୍ରଭୁ ଜଗନ୍ନାଥ ପାନ ଖାଆନ୍ତି। ହଁ, ମହାପ୍ରଭୁଙ୍କର ପାନଖିଆ ନୀତି ମଧ୍ୟ ରହିଛି। ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ ନୀତି ଅନୁଷ୍ଠିତ ହୁଏ, ଧୂପ ନୀତି, ଷୋଡ଼ଶ ଉପଚାରରେ ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ଗ୍ରହଣ କରିଥାନ୍ତି, ନୈବେଦ୍ୟ ତିନି ଧୂପ କୁହାଯାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଏଇ ଧୂପମାନଙ୍କରେ ମହାପ୍ରଭୁଙ୍କର ନୈବେଦ୍ୟ ଗ୍ରହଣ ପରେ ମହାପ୍ରଭୁଙ୍କୁ ପାନ ଖିଆ ବା ପାନ ପ୍ରଦାନ କରାଯାଇଥାଏ। ବିଡ଼ିଆ ବୋଲି କୁହାଯାଏ, ବିଡ଼ିଆ ମଣୋହି କରାଯାଇଥାଏ। ତିନି ଧୂପରେ ସ୍ୱତନ୍ତ୍ର ପରିମାଣର ବିଡ଼ିଆ, ଅର୍ଥାତ୍ ଯେଉଁ ଚତୁର୍ଦ୍ଧା ବିଗ୍ରହ ରହିଛନ୍ତି, ବଡ଼ ଠାକୁର ରହିଛନ୍ତି, ସୁଭଦ୍ରା ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ଚକ୍ରରାଜ ସୁଦର୍ଶନ ରହିଛନ୍ତି, ଭୂଦେବୀ ଶ୍ରୀଦେବୀ ରହିଛନ୍ତି, ମାଧବ ରହିଛନ୍ତି। ମାଧବଙ୍କ ପାଇଁ ମଧ୍ୟ ଅର୍ପିତ ହୋଇଥାଏ ବିଡ଼ିଆ। ତିନି ଧୂପରେ ଯେତିକି ବିଡ଼ିଆ ମଣେଇ କରାଯାଏ, ଚନ୍ଦନ ଲାଗିରେ ତାଠୁ ଅଧିକା କରାଯାଏ। ଯେତେବେଳେ ମହାପ୍ରଭୁ ଚନ୍ଦନ ଲାଗି ହେବେ ରାତ୍ରରେ, ପ୍ରତ୍ୟେକ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ବର୍ଷକୁ ସିନା ଗୋଟିଏ ଦିନ, 21 ଦିନ, 42 ଦିନ ଚନ୍ଦନ ଯାତ୍ରା କରିବେ, କିନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି ମହାପ୍ରଭୁ ପ୍ରତ୍ୟୟ ହେଇଥାନ୍ତି। ତେଣୁ ଚନ୍ଦନ ସହିତ ସମ୍ପର୍କ, ଗନ୍ଧ ସହିତ ସମ୍ପର୍କ ମହାପ୍ରଭୁଙ୍କର ଅନାଦି କାଳରୁ ରହିଆସିଛି। ସୁନ୍ଦର ଭାବରେ ଚାପଡଙ୍ଗା ଦ୍ୱୟ, ନନ୍ଦା ଏବଂ ଭଦ୍ରା, କେହି କେହି କୁହନ୍ତି ସୁନନ୍ଦା ଏବଂ ବୈରାଟିକା, ଏ ନାମକରଣ ମଧ୍ୟ ତାଙ୍କର ଡଙ୍ଗାଙ୍କର ରହିଛି। ଚାରିଗୋଟି ଡଙ୍ଗା, ଚାରିଗୋଟି ଡଙ୍ଗାରେ ସ୍ୱତନ୍ତ୍ର ଭାବେ ବିଶ୍ୱକର୍ମା ସେବକମାନେ ନିର୍ମାଣ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇଟି ଚାପ ଡଙ୍ଗା, ଦୁଇଟି ଡଙ୍ଗାକୁ ଯୋଡ଼ି ଗୋଟିଏ ଚାପ ଡଙ୍ଗା ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ କାଠରେ ଦେଖୁଛନ୍ତି, ସିଂହାସନ ଠାରୁ ଆରମ୍ଭ କରି ତୋରଣ ଠାରୁ ଆରମ୍ଭ କରି ଚାଳିଆ ପର୍ଯ୍ୟନ୍ତ ପ୍ରତ୍ୟେକ ବିଶ୍ୱକର୍ମା ସେବକମାନେ ଏଇ ଚାପ ଡଙ୍ଗାକୁ ପ୍ରସ୍ତୁତ କରନ୍ତି, ଯିଏ ରଥ କାମ କରନ୍ତି ମହାପ୍ରଭୁଙ୍କର। ତେଣୁ ଚିତ୍ରକର ସେବକଙ୍କର ମଧ୍ୟ ଭୂମିକା ଥାଏ, ସେ ଚିତ୍ରିତ କରନ୍ତି ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ ଚିତ୍ରିତ କରି ବିଭିନ୍ନ ପ୍ରକାର ଚିତ୍ରରେ ତୁଳି ସାହାଯ୍ୟରେ ଚିତ୍ରିତ କରି ସେ ତାଙ୍କର ଆକର୍ଷଣୀୟ କରନ୍ତି ଚାପଡଙ୍ଗା ଦ୍ୱୟକୁ। ଏବଂ ଜଗତି ଉପରେ ଯେଉଁ ମନ୍ଦିରମାନ ରୋଷଶାଳାଠୁ ଆରମ୍ଭ କରି ବିଭିନ୍ନ ଜଗତି ରହିଛି, ମଣ୍ଡପ ରହିଛି, ସେଠି ମଧ୍ୟ ଚିତ୍ରକର ସେବକମାନେ ବିଭିନ୍ନ ପ୍ରକାର ଚିତ୍ରରେ ମନ୍ଦିର ମଣ୍ଡପକୁ ଆକର୍ଷଣୀୟ କରିଥାନ୍ତି। ଏ ପାରମ୍ପରିକ ଚିତ୍ରଶିଳ୍ପୀ ମହାପ୍ରଭୁଙ୍କର, ଯିଏ ବି ରଥରେ ଚିତ୍ର ପ୍ରଦାନ କରନ୍ତି, ଚିତ୍ରକଳା ପ୍ରଦାନ କରିଥାନ୍ତି। ତେଣୁ ଭକ୍ତଙ୍କ ସହିତ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀ ସର୍ବତ୍ର ଭକ୍ତମୟ। ସପରିବାର ସହିତ ନିଜ ପିଲାମାନଙ୍କୁ ଧରି ଆଜି ଭକ୍ତମାନେ ବ୍ୟାକୁଳ ଚିତ୍ତରେ, ଉତ୍କଣ୍ଠା ମନରେ, ଭାବପ୍ରବଣତାର ସହିତ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଚାପ ଡଙ୍ଗାରେ ବସିବେ, ନୌକା ବିହାର କରିବେ। କାରଣ ଏ ଦେବଦର୍ଶନରେ ଯେଉଁ ଆନନ୍ଦ ମିଳିଥାଏ, ଯେଉଁ ଦେବଦର୍ଶନରେ ସମସ୍ତ ପାପ କ୍ଷୟ ହୁଏ, ସେଇ ଦେବଦର୍ଶନ ନିମନ୍ତେ ଆଜି ଭକ୍ତ ନରେନ୍ଦ୍ର ପୁଷ୍କରଣୀରେ ନିଜକୁ ଉପସ୍ଥିତ ରଖିଛି। ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଥର ନୌକା ବିହାର କରନ୍ତି ନାହିଁ। କାଳେ କିଛି ଭକ୍ତ ରହିଯିବେ କି, କାଳେ କିଛି ଭକ୍ତ ଆସିପାରିବେ ନାହିଁ, କାଳେ କିଛି ଭକ୍ତ ତାଙ୍କର କର୍ମଜଞ୍ଜାଳ ସାରି ଆସିବେ, ଏ କଥାକୁ ମଧ୍ୟ ଭକ୍ତଙ୍କ ପାଇଁ ମହାପ୍ରଭୁ ଧ୍ୟାନ ଦେଇଥାନ୍ତି। ରାତ୍ର ଚାପ ବି ଆଉ ଗୋଟିଏ ଚାପ ଅନୁଷ୍ଠିତ କରିଥାନ୍ତି। ଅର୍ଥାତ୍ ଦିବସରେ ଦିନ ଚାପ ଅନୁଷ୍ଠିତ କରନ୍ତି। ଯେଉଁ ଭକ୍ତ ଦିନରେ ମହାପ୍ରଭୁଙ୍କୁ ନୌକା ବିହାର କରିଥାଏ, ଦର୍ଶନ ପ୍ରାପ୍ତ କରିଥାଏ, ପୁନଶ୍ଚ ଯେଉଁ ଭକ୍ତମାନେ ଦେଖିନଥାନ୍ତି, ମହାପ୍ରଭୁ ସେମାନଙ୍କ ପାଇଁ ମଧ୍ୟ ରାତ୍ର କାଳରେ ରାତ୍ର ଚାପ ବୋଲି ଆଉ ଏକ ନୌକା ବିହାର ଆଉ ଥରେ କରିଥାନ୍ତି। କେତେ ଭକ୍ତଙ୍କ ଚିନ୍ତା ମହାପ୍ରଭୁଙ୍କର। ଥରେ ତ ଚାପ କରିଥାନ୍ତେ, ନୌକା ବିହାର କରି ମହାପ୍ରଭୁ ଛେନା ମାଣ୍ଡୁଅ ଖାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତେ, କିନ୍ତୁ ତା ମହାପ୍ରଭୁ ନ କରି କାଳେ ମୋର ଭକ୍ତ ଦେଖିନଥିବେ, କାଳେ ଭକ୍ତ ମନରେ ଦୁଃଖ ହେବ, କାଳେ ଭକ୍ତ ଆଖିରେ ଲୁହ ଆସିବ, ଏ ଭାବନା ଭଗବାନଙ୍କର ରହିଛି ଭକ୍ତମାନଙ୍କ ପାଇଁ। ଆଜି ପ୍ରତ୍ୟେକ ଭକ୍ତଙ୍କୁ ଦେଖୁଛନ୍ତି, ଯେଉଁ ନରେନ୍ଦ୍ରର ପବିତ୍ର ପାବଛ ରହିଛି, ଚକଡ଼ା ବୋଲି କୁହାଯାଏ, ନରେନ୍ଦ୍ର ଚକଡ଼ା। ଯେଉଁ ନରେନ୍ଦ୍ର ଚକଡ଼ା କଥା ଆପଣ ଦେଖୁଛନ୍ତି, ସେଇ ଯେଉଁ ନରେନ୍ଦ୍ର ଚକଡ଼ା ନିଶ୍ଚିତ ଭାବରେ ଏକ ପବିତ୍ର ପୁଷ୍କରଣୀ। ନରେନ୍ଦ୍ର ଚକଡ଼ାର ପବିତ୍ରତା କାହାକୁ ଅଛପା ନାହିଁ। ଯେଉଁ ନରେନ୍ଦ୍ରର ଜଳରାଶି ପବିତ୍ରତାର ଭାବ ଭକ୍ତ ହୃଦୟରେ ସୃଷ୍ଟି କରେ, ଭକ୍ତ ନରେନ୍ଦ୍ର ଶ୍ରୀକ୍ଷେତ୍ରକୁ ଆସିଲେ ନରେନ୍ଦ୍ରର ସ୍ନାନ କରି ବ୍ରହ୍ମ ଦର୍ଶନ କରିବା ଅଭିଳାଷ ରଖିଥାଏ। ଅନେକ ପଞ୍ଚତୀର୍ଥ ରହିଛି, ଶ୍ୱେତଗଙ୍ଗା ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରହିଛନ୍ତି, ମାର୍କଣ୍ଡେୟ ରହିଛନ୍ତି ଏବଂ ତୀର୍ଥରାଜ ମହୋଦଧି ରହିଛନ୍ତି। ଏ ତୀର୍ଥମାନ ଥିଲେ ମଧ୍ୟ, ତୀର୍ଥ ପୁଷ୍କରଣୀ ଥିଲେ ମଧ୍ୟ ଭକ୍ତ କ୍ଷେତ୍ରକୁ ଆସି ନରେନ୍ଦ୍ରର ସ୍ନାନ, ନରେନ୍ଦ୍ରର ଜଳରାଶିରେ ନିଜକୁ ବୁଡ଼ ପକେଇ ସେ ଯେଉଁ ପରମାନନ୍ଦ, ପରମାର୍ଥ ଆନନ୍ଦ ପ୍ରାପ୍ତି ହୋଇଥାଏ, ସେ ହିଁ ଅନୁଭବ କରିଛି। ତେଣୁ ଶ୍ରୀକ୍ଷେତ୍ରକୁ ଯିଏ ଆସେ ଇଚ୍ଛା କରିଥାଏ ନରେନ୍ଦ୍ର ପୁଷ୍କରଣୀରେ ଟିକେ ସ୍ନାନ କରିବି, କାରଣ ମୋର ସମସ୍ତ ପାପ ରାଶିକି ଧୌତ କରିବି, ନାଶ କରିବି। ସୁନ୍ଦର ଭାବରେ ଦେଖୁଛନ୍ତି, ଇଏ କ'ଣ ନା ଇଏ ହେଉଛି ଜଳରାଶି। ଏଇ ଯେଉଁ ଜଳରାଶି ପିତ୍ତଳ ଗରାରେ ଜଗନ୍ନାଥ ବଲ୍ଲଭ ମଠରୁ ଆନିତ ହେଲା। କାହିଁକି ଆସିଲା ନା ମହାପ୍ରଭୁଙ୍କର ଜଳର ଆବଶ୍ୟକତା ରହିଥାଏ ନୀତିକାନ୍ତି ନିମନ୍ତେ। ମହାପ୍ରଭୁଙ୍କର ଯେଉଁ ନୀତି, ଚନ୍ଦନ ନୀତି ରହିଥାଏ, ଜଳ ଆବଶ୍ୟକତା ରହିଥାଏ ଏବଂ ଯେଉଁ ମହାପ୍ରଭୁ ଘଷା ଜଳ ଲାଗି କରାଯାଏ, ଏଇ ଜଗନ୍ନାଥ ବଲ୍ଲଭ ମଠରୁ ସ୍ୱତନ୍ତ୍ର ପାତ୍ର ପିତ୍ତଳ ଗରାରେ ଆସିଥାଏ ଏବଂ ମହାପ୍ରଭୁ ଯେତେବେଳେ ଗ୍ରହଣ କରିଥାନ୍ତି ରୌପ୍ୟ ପାତ୍ରରେ, ଯାହାକୁ ପିଙ୍ଗଣ କୁହାଯାଏ। ଯେଉଁ ପିଙ୍ଗଣକୁ ଗରାବଡ଼ୁ ରଖିଥିବେ, ଗରାବଡ଼ୁ ସେ ଜଳ ଯେତେବେଳେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବ କୂପ ମଧ୍ୟରୁ, ଜଗନ୍ନାଥ ବଲ୍ଲଭ ମଠ କୁହନ୍ତୁ କି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ବା ବ୍ୟବହାର ହେବାକୁ ଥିବା ଜଳ କୂପ ଜଳ। ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ କେବଳ କୂପ ଜଳ, ତେଣୁ ଅନେକ କୂପ ରଖିଛନ୍ତି। ଗଙ୍ଗା ଯମୁନା କୂପ ରଖିଛନ୍ତି, ବିମଳାଙ୍କ କୂପ ରଖିଛନ୍ତି ଏବଂ ସୁନା କୂପ ରଖିଛନ୍ତି ସ୍ନାନ କରିବା ପାଇଁ। ଦୈନନ୍ଦିନ ନୀତି ପାଇଁ ବିମଳାଙ୍କ କୂପ ରଖିଛନ୍ତି। ସମ୍ମୁଖରେ ଯେଉଁ କୂପ ରହିଛି, ବିମଳାଙ୍କ ମନ୍ଦିର ସମ୍ମୁଖରେ କୂପଟିଏ ରହିଛି। ମହାପ୍ରଭୁଙ୍କର ଦୈନନ୍ଦିନ ଅବକାଶ, ଦୈନନ୍ଦିନ ଜଳ ଯାହା ଦରକାର ମହାପ୍ରଭୁ କୂପରୁ ବ୍ୟବହାର କରିବେ। ସେଇଭଳି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେତେବେଳେ ଆସିଛନ୍ତି, ବାହାରକୁ ବିଜେ ହେଇଛନ୍ତି, କୂପର ଆବଶ୍ୟକତା ରହିଛି, କୂପ ଜଳର ଆବଶ୍ୟକତା ରହିଛି। ନିକଟରେ କେଉଁଠି କୂପ ଅଛି ନା ଜଗନ୍ନାଥ ବଲ୍ଲଭ ମଠରେ କୂପ ରହିଛି। ସେ କୂପ ଜଳକୁ ସଂଗ୍ରହ କରାଯାଏ। ମହାପ୍ରଭୁ ରଥରେ ଯେତେବେଳେ ଯିବେ, ସେତେବେଳେ ମହାପ୍ରଭୁଙ୍କର ରଥ ଉପରେ ନୀତି ଅନୁଷ୍ଠିତ ହୁଏ। ରଥ ତ ବଡ଼ ଦାଣ୍ଡରେ ଯିବ, କୂଅ କେଉଁଠି ମିଳିବ ନା ଏଭଳି ସ୍ଥାନ ରହିଛି। ଆପଣ ଦେଖନ୍ତୁ, ରଥ ସିଂହଦ୍ୱାର ରହିଲେ ଛାଉଣି ମଠର ସମ୍ମୁଖରେ ଯେଉଁ କୂପଟି ଅଛି, ମହାପ୍ରଭୁ ତା ବ୍ୟବହାର କରନ୍ତି। ମହାପ୍ରଭୁଙ୍କର ବ୍ୟବହାର ଛାଉଣି ମଠ ସମ୍ମୁଖରେ କୂପ, ସେଠି ବ୍ୟବହାର କରନ୍ତି। ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲା, ଗୁଣ୍ଡିଚା ମନ୍ଦିରରେ କୂପ ରହିଛି, କୂପର ଜଳ ବ୍ୟବହାର କରନ୍ତି। ଏବଂ ଯେତେବେଳେ ମହାପ୍ରଭୁ ରାସ୍ତାରେ ଯାଆନ୍ତି, ବଡ଼ଦାଣ୍ଡରେ ଯାଆନ୍ତି, ବଡ଼ ଦାଣ୍ଡରେ ଏଭଳି ସ୍ଥାନ ରହିଛି, ବିଭିନ୍ନ ଜାଗା ରହିଛି, ବିଭିନ୍ନ ମନ୍ଦିର ମଧ୍ୟ ରହିଛି, ଯେଉଁଠି କୂପର ଦେଖିବାକୁ ମିଳିଥାଏ। ସେ କୂପ ମଧ୍ୟରୁ ଜଳ ଆସିଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ରଥ ଉପରେ ଦେବ ରଥ ନୀତି, ଯେଉଁ ଦେବନୀତି ଥାଏ, ତା ସମ୍ପନ୍ନ ହୋଇଥାଏ। ତେଣୁ ମହାପ୍ରଭୁ ବାହାରକୁ ଆସନ୍ତୁ, ମନ୍ଦିର ଭିତରେ ଥାଆନ୍ତୁ, ପାରମ୍ପରିକ ସ୍ଥାନରୁ ଯେଉଁ ସ୍ୱତଃ ଜଳ ଆସିଥାଏ କୂପ, କୂପର ଜଳ, ବିଶୁଦ୍ଧ ଜଳକୁ, ପବିତ୍ର ଜଳକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଘଷା ଲାଗି ନୀତି ଅନୁଷ୍ଠିତ ହେଇଯିବ, ମହାପ୍ରଭୁ ଚାପଡଙ୍ଗାକୁ ବିଜେ କରିଥାନ୍ତି। ତା ପୂର୍ବରୁ ଦେଖୁଛନ୍ତି ଏକ ଅସ୍ଥାୟୀ ମାର୍ଗ ନିର୍ମାଣ କରାଯାଇଛି ନରେନ୍ଦ୍ର ପୁଷ୍କରଣୀରେ ଚଳିତ ବର୍ଷ, ଆଉ ମଝିରେ ଗୋଟେ ବର୍ଷ ହେଇଥିଲା। କିନ୍ତୁ ଏ ଅସ୍ଥାୟୀ ମାର୍ଗ ଯେଉଁ ନିର୍ମାଣ କରାଯାଇଛି, ଯେହେତୁ ଜଳର ପରିମାଣ ଟିକେ କମ ରହିଛି, ଡଙ୍ଗା ରହିବା ପାଇଁ ଟିକେ ଅସୁବିଧା ସମସ୍ୟା ଉପୁଜିପାରେ, ତେଣୁ ଏ ଅସ୍ଥାୟୀ ପୋଲ ବା ଅସ୍ଥାୟୀ ମାର୍ଗ ନିର୍ମାଣ କରାଯାଇଛି। ଡଙ୍ଗା ସେଇ ଅସ୍ଥାୟୀ ପୋଲର ନିକଟରେ ରହିଛନ୍ତି ଚାପଡଙ୍ଗା। ସେଠି ମହାପ୍ରଭୁଙ୍କୁ ସେଇ ମାର୍ଗ ବାଟେ ମହାଜନ ସେବକମାନେ ନେଇ ବିଜେ କରିବା ପରେ ନୌକା ବିହାର ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ଦେଖୁଛନ୍ତି ପ୍ରଭୁ କେତେବେଳୁ ଆସିଲେଣି। ଆମେ କହୁଥିଲେ ପ୍ରଭୁ ଅଟକନ୍ତି ଭକ୍ତଙ୍କ ପାଇଁ ନିଶ୍ଚିତ ଭାବେ। ଏବଂ ଏ ଚନ୍ଦନ ଯାତ୍ରାର ଆଉ ଏକ ବିଶେଷତ୍ୱ ହେଉଛି, ଚନ୍ଦନ ଯାତ୍ରାରେ ଧରନ୍ତୁ ମହାପ୍ରଭୁ ମଣିବିମାନରେ ବିଜେ କରି ଭଗବତୀଙ୍କ ସହିତ, ଜ୍ୟେଷ୍ଠ ଭ୍ରାତା ରାମକୃଷ୍ଣଙ୍କ ସହିତ ଆସି ପହଞ୍ଚିଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରୁ ଧର୍ମରାଜ ଯୁଧିଷ୍ଠିର ଶ୍ରୀ ଯମେଶ୍ୱର କିମ୍ବା ପଞ୍ଚ ପାଣ୍ଡବଙ୍କ ଭିତରେ ଭୀମ, ବାବା ଲୋକନାଥଙ୍କର ବିମାନ ଚନ୍ଦନ ଚକଡ଼ାରେ ପହଞ୍ଚି ନାହିଁ କୌଣସି କାରଣବଶତଃ, କାର୍ଯ୍ୟବଶତଃ, କୌଣସି ବଶତଃ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ମହାପ୍ରଭୁ ମଣି ବିମାନରେ, ଯେ ପର୍ଯ୍ୟନ୍ତ ଯମେଶ୍ୱର କିମ୍ବା ଲୋକନାଥ ମଣି ବିମାନ ନିକଟରେ ପହଞ୍ଚି ନାହାନ୍ତି। ପ୍ରଭୁ ଅପେକ୍ଷା କରନ୍ତି ଶଙ୍କର ଭଗବାନଙ୍କୁ। ସିଏ ଆସିଲେ ତାଙ୍କର ବିମାନ ଚନ୍ଦନ ଚକଡ଼ାରେ ଲାଗି ହେଲେ ଦେଖୁଛନ୍ତି ଇଏ ଘଷା ଜଳ କେତେ ଆନନ୍ଦର ସହିତ ଆଜି ପ୍ରପାନକ ଇଏ ଘଷା ଜଳ, ଅବକାଶ ଜଳ ନିଶ୍ଚିତ ଭାବରେ ଏ ପୁଣ୍ୟତା ପ୍ରାପ୍ତି ଥିଲେ ଏ ସର୍ବରୋଗ ଆରୋଗ୍ୟ ଲାଭ ହୋଇଥାଏ। ଦେଖୁଛନ୍ତି, ଘଷା ଜଳ ଲାଗି କରିବା ପରେ ଏକାକ ସେବକ, ମହାନାୟକ ସେବକ, ଭିତରଚ ମହାପାତ୍ର ଯେତେବେଳେ ଘଷା ଲାଗି କରିଛନ୍ତି, ତାପରେ ମହାପ୍ରଭୁ ଆଉ ରହିନାହାନ୍ତି ମଣିବିମାନରେ କି ପାଲିଙ୍କିରେ। ପ୍ରଥମେ ରାମକୃଷ୍ଣ ମହାଜନ ସେବକଙ୍କ ହସ୍ତରେ ବିଜେ ହେଉଛନ୍ତି। ହସ୍ତ କିଭଳି ଭାବରେ ଅଛି, ତାଙ୍କର ହସ୍ତର ମୁଦ୍ରା କିଭଳି ଭାବରେ ଅଛି, ହସ୍ତକୁ ଛନ୍ଦି ମହାଜନ ସେବକମାନେ ତାଙ୍କର ବିଜେ କରୁଛନ୍ତି ବିଜେ ପ୍ରତିମା ରାମ ଏବଂ କୃଷ୍ଣଙ୍କୁ। ରାମକୃଷ୍ଣଙ୍କ ନିକଟରେ କିଏ ଅଛନ୍ତି ନା ଛତ୍ରୀଧାରୀ ସେବକ ରହିବେ। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଭଗବତୀ ଶ୍ରୀଦେବୀ। ଭଗବତୀଙ୍କର ଦେଖୁଛନ୍ତି ଆଗ ମହାନାୟକ ସେବକ, ଏକାଏକ ସେବକ ଭିତରଛ ମହାପାତ୍ର ଉପସ୍ଥିତ ଅଛନ୍ତି, ଧାରଣ କରିଛନ୍ତି, ବିଜେ କରୁଛନ୍ତି ତାଙ୍କର ସ୍ୱହସ୍ତରେ ଏବଂ ମହାଜନ ସେବକ ମଧ୍ୟ ରହିଛନ୍ତି ଏବଂ ପତି ମହାପାତ୍ର ସେବକ ମଧ୍ୟ ରହିଛନ୍ତି। ସମସ୍ତଙ୍କ ସେବକଙ୍କ ଗହଣରେ ମହାଜନ ସେବକଙ୍କ ହସ୍ତରେ ଛତ୍ରୀ ସହିତ ଛତ୍ରୀଧାରୀ ସେବକ ତାଙ୍କର ମସ୍ତକ ଉପରେ, ଭଗବତୀଙ୍କ ମସ୍ତକ ଉପରେ ଏ ଛତ୍ରୀକୁ ଧାରଣ କରି ଦେଖେଇ ଭଗବତୀଙ୍କୁ ସିଏ ଆଣୁଛନ୍ତି କେଉଁଠାକୁ ନା ଚାପଡଙ୍ଗାକୁ। ଆଗେ ଆଗେ ରାମକୃଷ୍ଣ ଆସିଲେ, ବର୍ତ୍ତମାନ ଯେଉଁ ଅସ୍ଥାୟୀ ମାର୍ଗ ଦେଖୁଛନ୍ତି ସେଠି ଯାଉଛନ୍ତି ଭଗବତୀ ଶ୍ରୀଦେବୀ ଏବଂ ଭଗବତୀ ଭୂଦେବୀଙ୍କୁ ମଧ୍ୟ ଏଇ ମାର୍ଗ ବାଟେ ନେଇକି ମହାଜନ ସେବକମାନେ ଚାପଡଙ୍ଗାରେ ବିରାଜମାନ କରେଇବେ। ପ୍ରତ୍ୟେକ ଏଇ ଦୃଶ୍ୟକୁ ଦର୍ଶନ କରିବା ନିମନ୍ତେ ମନ ଭିତରେ ଅନେକ ତାଙ୍କର ଭାବନା ସୃଷ୍ଟି ହେଇଥାଏ। ପ୍ରଭୁ କେତେବେଳେ ଚାପ ଡଙ୍ଗାରେ ଟିକେ ବିଜେ କରିବେ, ସେ ଦୃଶ୍ୟ ଏକ ମନୋରମ ଦୃଶ୍ୟ, ଏକ ଭକ୍ତିଭାବ ଦୃଶ୍ୟ, ଏକ ଆକର୍ଷଣୀୟ ଦୃଶ୍ୟ। ତେଣୁ ସ୍ୱ ସ୍ୱ ବିମାନକୁ ପରିତ୍ୟାଗ କରିନାହାନ୍ତି, କାରଣ ପୁଣି ଥରେ ବିମାନକୁ ଆସିବେ। ଏଇଲେ ବିମାନର ଆଉ ଆବଶ୍ୟକତା ନାହିଁ, ଏଇଲେ ଚାପ ଡଙ୍ଗାର ଆବଶ୍ୟକତା ପ୍ରଭୁଙ୍କର ରହିଛି। ତେଣୁ ଦେଖୁଛନ୍ତି ଯେଉଁ ସେବକମାନେ ଚନ୍ଦନ ପୁଷ୍କରଣୀର ସ୍ଥାନରେ ରହିଛନ୍ତି, ଭକ୍ତ ସାଧୁ ସନ୍ତମାନେ ରହିଛନ୍ତି, ଅପେକ୍ଷା କରିଛନ୍ତି ଜଣକ ପରେ ଜଣେ ଯେଉଁ ଚଳନ୍ତି ପ୍ରତିମାମାନଙ୍କୁ ଚାପଡଙ୍ଗାରେ ବିଜେ କରାଉଛନ୍ତି ସେବକମାନେ, ମହାଜନ ସେବକମାନେ। କାରଣ ମହାପ୍ରଭୁ ଦାରୁ ବିଗ୍ରହଙ୍କୁ ପହଣ୍ଡି କରନ୍ତି ଦୈତାପତି ସେବକମାନେ ଏବଂ ଚଳନ୍ତି ବିଗ୍ରହମାନଙ୍କୁ, ପ୍ରତିମାମାନଙ୍କୁ ବିଜେ କରାନ୍ତି କିଏ ନା ମହାଜନ ସେବକମାନେ। ଏଇ ଯେଉଁ ମହାଜନ ସେବକଙ୍କର ଭୂମିକା ସବୁବେଳେ ରହିଥାଏ, ବାହ୍ୟ ଯାତ୍ରାରେ ରହିଥାଏ, ଭିତର ଯାତ୍ରାରେ ମଧ୍ୟ ରହିଥାନ୍ତି। ଏଇ ଯାତ୍ରାକୁ ବର୍ତ୍ତମାନ ଭଗବତୀଙ୍କର ଆଗମନ ଦେଖୁଛନ୍ତି, ଭୂଦେବୀଙ୍କର ଆଗମନ ହେଉଛନ୍ତି। ଶୁକ୍ଳ ଛତ୍ରୀ ଉପରେ ରହିଛନ୍ତି, ଛତ୍ରୀଧାରୀ ସେବକ ଦଣ୍ଡକୁ ଧାରଣ କରି ପୃଷ୍ଠଭାଗରେ ଭଗବତୀଙ୍କ ପ୍ରସାଦ ପଟରେ ଛତ୍ରୀକୁ ଦେଖେଇ ଭଗବତୀଙ୍କୁ ସିଏ ପାଛୋଟି ନେଉଛନ୍ତି ବା ବିରାଜମାନ କରାଉଛନ୍ତି ତାଙ୍କର ଚାପଡଙ୍ଗା, ଧଳା ରଙ୍ଗର ଚାପଡଙ୍ଗାକୁ। ଯେତେବେଳେ ଧଳା ରଙ୍ଗର ଚାପଡଙ୍ଗାରେ ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଶ୍ରୀଦେବୀ, ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ, ମଧ୍ୟଭାଗରେ ଭଗବାନ ମଦନମୋହନ ଉପବେଶନ କରିବେ ବା ବିରାଜମାନ ହେବେ। ମନ୍ଦିରରୁ ଯେତେବେଳେ ବାହାରିଛନ୍ତି, ବିଭିନ୍ନ ପୁଷ୍ପରେ ସଜ୍ଜିତ ହୋଇଛନ୍ତି, ବିମଣ୍ଡିତ ହୋଇଛନ୍ତି, ବିଭିନ୍ନ ପ୍ରକାର ଟାହିଆ ଦେଖୁଛନ୍ତି ଧାରଣ କରିଛନ୍ତି ଭଗବାନଙ୍କର ଟାହିଆ, ପୁଷ୍ପମାଲ୍ୟ, ସୁଗନ୍ଧ ପୁଷ୍ପ, ଶୁକ୍ଳ ପୁଷ୍ପ, ବିଭିନ୍ନ ପୁଷ୍ପରେ ମହାପ୍ରଭୁ ସୁସଜ୍ଜିତ ହୋଇ ବିମଣ୍ଡିତ ହୋଇ ଚାପ ଡଙ୍ଗାକୁ ବିଜେ କରିଯାଇଛନ୍ତି। ଚାପ ଡଙ୍ଗା ବିଜେ ପରେ ତାପରେ ସ୍ୱ ସ୍ୱ ଶ୍ରୀକ୍ଷେତ୍ର ଯେଉଁ ମହାଦେବ, ପଞ୍ଚ ମହାଦେବ ଅଛନ୍ତି, ଲାଲି ଚାପକୁ, ଲାଲି ଡଙ୍ଗାକୁ, ଚାପ ଡଙ୍ଗାକୁ ବିଜେ କରିବେ। ତାଙ୍କର ସେବକମାନେ ରହିଛନ୍ତି। ପ୍ରଭୁଙ୍କୁ, ଭଗବାନ ଶଙ୍କରଙ୍କୁ ତାଙ୍କର ସ୍ୱସେବକମାନେ ହସ୍ତରେ ବିରାଜମାନ କରିବେ, ବିଜେ କରିବେ ଚାପଡଙ୍ଗାକୁ, ଲାଲି ଚାପଡଙ୍ଗାକୁ। ଆପଣ ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ। କାହା ପାଇଁ? ଭକ୍ତମାନଙ୍କ ପାଇଁ। ଭକ୍ତମାନେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ଅନୁଷ୍ଠିତ ହେଉଛି, ସେ ଯାତ୍ରା କ'ଣ, କେଉଁ ଯାତ୍ରାରେ କିଏ ଆସନ୍ତି, କେଉଁ ଯାତ୍ରା କେଉଁଠି ଅନୁଷ୍ଠିତ ହୁଏ, କେଉଁ ଯାତ୍ରାରେ ତତ୍ତ୍ୱ କ'ଣ, କେଉଁ ଯାତ୍ରାର ମାହାତ୍ମ୍ୟ କ'ଣ, ଏ ସମସ୍ତ ବିବରଣୀ ସହିତ ଚିତ୍ର ସହିତ ଆପଣଙ୍କୁ ଅବଗତ କରିବା ପାଇଁ ମହାପ୍ରଭୁଙ୍କୁ ଏ ଚ୍ୟାନେଲଟି ସମର୍ପି ଦେଇଛନ୍ତି, ଉତ୍ସର୍ଗୀକୃତ କରିଛନ୍ତି, ସଂକଳ୍ପ ନେଇଛନ୍ତି। ମହାପ୍ରଭୁଙ୍କ ଚିତ୍ର ସହିତ, ମହାପ୍ରଭୁଙ୍କର ତଥ୍ୟ ସହିତ କୌଣସି ପ୍ରକାର ବିଜ୍ଞାପନ ଏ ଟିଭିରେ ଆପଣ ଦେଖିବାକୁ ପାଇବେ ନାହିଁ। କେବଳ ପ୍ରଭୁଙ୍କର ରୂପ ସ୍ୱରୂପକୁ ଦର୍ଶନ କରିବେ। ଆହା, ଅପୂର୍ବ ଅପୂର୍ବ ସେଇ ଶଙ୍କର ଭଗବାନଙ୍କର ଦର୍ଶନ ଆପଣ କରୁଛନ୍ତି ଏବଂ ଭଗବାନଙ୍କର ଦର୍ଶନ ସହିତ ଭଗବତୀଙ୍କର ଦର୍ଶନ, ମଦନମୋହନଙ୍କର ଦର୍ଶନ, ସମସ୍ତ ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଶିବଙ୍କୁ ଦର୍ଶନ କରି, ବିଷ୍ଣୁଙ୍କୁ ଦର୍ଶନ କରି, ଶକ୍ତିଙ୍କୁ ଦର୍ଶନ କରି, ତ୍ରିଶକ୍ତିର କୃପା ଲାଭ କରି ଆପଣ ଅପେକ୍ଷା କରିଛନ୍ତି ନରେନ୍ଦ୍ର ପୁଷ୍କରଣୀର ନିକଟରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆପଣ ବି ଅଛନ୍ତି, କାରଣ ଆପଣଙ୍କ ମନଟା ନରେନ୍ଦ୍ର ପୁଷ୍କରଣୀରେ। ଆପଣଙ୍କ ଘରେ ରହି ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଇଏ ବିଜେ ଦର୍ଶନ କରିଲେ ମଧ୍ୟ ଅପେକ୍ଷା କରିଛନ୍ତି। ଇଏ ଦେଖୁଛନ୍ତି, ଏ ଯେଉଁ ପଞ୍ଚ ମହାଦେବ ରହିଥାନ୍ତି, ପଞ୍ଚ ମହାଦେବଙ୍କ ମଧ୍ୟରୁ ଇଏ ହେଉଛନ୍ତି କିଏ ନା ପ୍ରଥମେ ଆସିଥାନ୍ତି ଯମେଶ୍ୱର, ତତପରେ ଶ୍ରୀ ଲୋକନାଥ ଏବଂ ଲୋକନାଥଙ୍କ ପରେ ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱରଙ୍କ ପରେ କପାଳମୋଚନ, ନୀଳକଣ୍ଠେଶ୍ୱର। ଏଭଳି ଭାବରେ ତାଙ୍କର କର୍ମନୟ ଭାବେ ସ୍ୱ ସ୍ୱ ସେବକ ତାଙ୍କୁ ଆଣିଥାନ୍ତି। ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱରକୁ ଦର୍ଶନ କରୁଛନ୍ତି। ସମସ୍ତ ଦର୍ଶନ ପରେ ଦେବବିଗ୍ରହଙ୍କର, ଦେବପ୍ରତିମାମାନଙ୍କର ଦର୍ଶନ ପରେ ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ ମହାପ୍ରଭୁଙ୍କର ନୌକା ବିହାର ଦର୍ଶନ କରିବା ପାଇଁ। ତେଣୁ ଯେଉଁ ନୌକା ବିହାରକୁ ଆପଣ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ସେ ନୌକା ବିହାର ନିଶ୍ଚିତ ଭାବରେ ନରେନ୍ଦ୍ର ପୁଷ୍କରଣୀର ଚତୁଃପାର୍ଶ୍ୱ ନୌକା ବିହାର କରିବେ ଭଗବାନ ଭଗବତୀଙ୍କ ସହିତ। ଆଗେ ଆଗେ ବୈଜୟନ୍ତୀର ବାଜା ସେବକ ସେବା କରି ଏକ ଡଙ୍ଗାରେ ଯିବେ। ତତପରେ ଲାଲି ଚାପ ଡଙ୍ଗା, ଯେଉଁଥିରେ ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ବସିଛନ୍ତି, ସିଏ ଆଗେ ଆଗେ ନାଉରୀ ସେବକ ମହାପ୍ରଭୁଙ୍କ ସେବାକୁ ଅପେକ୍ଷା କରିଛି, ମହାପ୍ରଭୁ କେତେବେଳେ ନିର୍ଦ୍ଦେଶ ଦେବେ। କାରଣ ଚାପ ଡଙ୍ଗା ଚଲେଇବା ପାଇଁ ବା ଡଙ୍ଗାକୁ ନାଉରୀ ଆବଶ୍ୟକତା ହୋଇଥାଏ। ନାଉରିଆ ସେବକମାନେ ମଧ୍ୟ ନା ବାହିବା ପାଇଁ, ଡଙ୍ଗା ବାହିବା ପାଇଁ ରହିଥାନ୍ତି। ଗୋଟିଏ ଡଙ୍ଗାରେ 6 ଜଣ, ଏପଟେ 3 ଜଣ, ଏପଟେ 3 ଜଣ, 3ଟି କାତ ରଖିଥାନ୍ତି। 3ଟି କାତରେ ଗୋଟିଏ ପଟେ 3ଟି କାତ ଏବଂ ଆଉ ଗୋଟିଏ ପଟେ 3ଟି କାତ, 6ଟି କାତରେ 6 ଜଣ ସେବକ ଗୋଟିଏ ଡଙ୍ଗା, ଚାପ ଡଙ୍ଗାରେ ରହନ୍ତି। ଡଙ୍ଗାକୁ ସୁନ୍ଦର ଭାବରେ ନରେନ୍ଦ୍ର ଜଳରାଶିରେ ବାହି ମହାପ୍ରଭୁଙ୍କୁ ସିଏ ବୁଲେଇଥାନ୍ତି ବା ମହାପ୍ରଭୁଙ୍କର ନୌକା ବିହାର କରେଇଥାନ୍ତି। ସେ ବି ମଧ୍ୟ ସେବା ତାଙ୍କର ଗୋଟେ ରହିଛି ଡଙ୍ଗାକୁ ଚଲେଇବା ପାଇଁ। କାରଣ ସମସ୍ତଙ୍କର ଡଙ୍ଗା ଭବସାଗରେ ମହାପ୍ରଭୁ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ମହାପ୍ରଭୁ ଯେଉଁ ଡଙ୍ଗାରେ ବସିଛନ୍ତି ତାକୁ ନିୟନ୍ତ୍ରଣ କରୁଛନ୍ତି କିଏ? ମଣିଷ, ଏ ସେବକ, ନାଉରିଆ ସେବକ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ଉଦ୍ଦୀପନା, ସମସ୍ତଙ୍କର ଉତ୍କଣ୍ଠା ରହିଛି ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ। ଆଜି ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସପ୍ତମ ଦିବସ। ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ଆରମ୍ଭ କରିଛନ୍ତି। ଆଜି ସପ୍ତମ ଦିବସରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଆପଣ ନୌକା ବିହାର ଦେଖିବେ। ଏ ନୌକା ବିହାରରେ କେତେ ମୂର୍ତ୍ତି ବସିଛନ୍ତି ନା 10 ମୂର୍ତ୍ତି ବସିଛନ୍ତି। ଚାପ ଡଙ୍ଗା ଯେଉଁ ଦେଖୁଛନ୍ତି, ଲାଲି ଚାପ ଦୃଶ୍ୟମାନ ହେଉଛନ୍ତି, ସେଥିରେ ସାତ ମୂର୍ତ୍ତି ବସିଛନ୍ତି, ଚଳନ୍ତି ପ୍ରତିମା। ଏ ସାତ ମୂର୍ତ୍ତି କିଏ ନା ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ସାତ, ଏବଂ ଧଳା ଚାପରେ ଭଗବାନଙ୍କ ସହିତ ଭଗବତୀ ତିନି, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଏଭଳି ତିନି। ଏଭଳି ଭାବରେ ଦଶମୂର୍ତ୍ତି ବା ଦଶ ଅବତାର ବି କହିଲେ, ଦଶମୂର୍ତ୍ତି, ଦଶ ଚଳନ୍ତି ପ୍ରତିମା ନିଶ୍ଚିତ ଭାବରେ ବସିଛନ୍ତି। ଡଙ୍ଗା ନାଉରିଆ ସେବକ ପ୍ରସ୍ତୁତ ହୋଇ ଘାଟରୁ ଡଙ୍ଗାକୁ ଛଡ଼େଇ ସାରିଲେଣି। ଯେଉଁ ଘାଟ ରହିଛି, ସ୍ୱତନ୍ତ୍ର ଗୋଟିଏ ଘାଟ ରହେ ଏ ନରେନ୍ଦ୍ର ପୁଷ୍କରଣୀର ଘାଟ, ଯେଉଁଠି ଡଙ୍ଗା ଘାଟରେ ଲାଗେ, ଡଙ୍ଗା ଘାଟରୁ ଯାଇଥାଏ, ପୁଣି ଘାଟକୁ ଆସିଥାଏ। ସେଇଭଳି ଯେଉଁ ଘାଟରୁ ଡଙ୍ଗା ଯାଏ, କିନ୍ତୁ ଯେତେବେଳେ ଘଟରୁ ଡଙ୍ଗା ଚାଲିଯାଏ, ଏ ଶରୀର ରୂପକ ଯେଉଁ ଘଟ ରହିଛି, ଆତ୍ମା ରୂପକ ଡଙ୍ଗା ଯେତେବେଳେ ପଳାଏ, ସେତେବେଳେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ। ତେଣୁ ଘାଟରୁ ଡଙ୍ଗା ବର୍ତ୍ତମାନ ବାହାରିଛି, ସମସ୍ତଙ୍କ ଘଟର ଡଙ୍ଗା ଘଟରେ ରହିଛି। ପ୍ରଭୁଙ୍କର ଦର୍ଶନ ନିମନ୍ତେ ସେଇ ଯେଉଁ ଆବିଳତା ନେଇ ଆପଣ ଅପେକ୍ଷା କରିଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ଧୀରେ ଧୀରେ ଲାଲି ଚାପ ଆଗେ ଆଗେ ଯିବା ପାଇଁ ଆରମ୍ଭ କରିସାରିଲେଣି। ତାପରେ ଧଳା ଚାପ ବୁଲିବେ, ସେ ବି ମଧ୍ୟ ପ୍ରଭୁଙ୍କୁ ନେଇ ଲାଲି ଚାପର ପ୍ରସାଦ ପଟରେ ନୌକା ବିହାର କରିବେ। ଏଇ ଯେଉଁ ନୌକା ବିହାର ସମୟରେ ଯେଉଁ ସେବକମାନେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ସେବକ ଡଙ୍ଗାରେ ତାଙ୍କର ଉପସ୍ଥିତ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ସେବା ଅର୍ପଣ କରିବା ପାଇଁ, ଚନ୍ଦନ ଯାତ୍ରାର ନୀତି ସମାପନ କରିବା ପାଇଁ, ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁଙ୍କ ସହିତ ପଟୁଆରରେ ସାମିଲ ହୋଇ ଡଙ୍ଗାରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ସେବକମାନଙ୍କର ସେବା ମଧ୍ୟ ରହିଥାଏ। ପାରମ୍ପରିକ ବସ୍ତ୍ରକୁ ପରିଧାନ ପୂର୍ବକ ସମସ୍ତେ ସ୍ୱ ସ୍ୱ ଡଙ୍ଗାରେ, ସ୍ୱ ସ୍ୱ ବିଗ୍ରହଙ୍କ ପାଖରେ, ସ୍ୱ ସ୍ୱ ପ୍ରଭୁଙ୍କ ପାଖରେ ବିଦ୍ୟମାନ ରହି ତାଙ୍କର ଦିବ୍ୟ ସେବାକୁ ଅର୍ପଣ କରିବା ପାଇଁ ପ୍ରସ୍ତୁତ ହେଇ ଯାଇଛନ୍ତି ଡଙ୍ଗା ସହିତ। ସେଥିରେ ଚାମର ସେବା ଚାଲିଛି ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବକମାନେ ରହିଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ନୌକା ବିହାର କରନ୍ତି, ଡଙ୍ଗା ଉପରେ ଯେଉଁ ସେବା ଅନୁଷ୍ଠିତ ହୁଏ, ବିଡ଼ିଆ ମଣୋହି ସେବା, ସେଇ ସେବାକୁ ହଡ଼ପ ନାୟକ କରିଥାନ୍ତି। ଏବଂ ତାଙ୍କର ସେବା ଯେତେବେଳେ ମୁଦ୍ରା ଦ୍ୱାରା ଦଶ ଅବତାର ପଟି ଧାରଣ କରି ପାରମ୍ପରିକ ବସ୍ତ୍ର, ହଡ଼ପ ନାୟକ ପାରମ୍ପରିକ ବସ୍ତ୍ର ଧାରଣ କରିଥିବେ। ଯେତେ ସେବକ ଅଛନ୍ତି ତାଙ୍କ ଭିତରେ ଦେଖିବେ, ଯେଉଁ ସେବକଙ୍କର କାନ୍ଧରେ ଏକ ଲାଲ ରଙ୍ଗର ରକ୍ତବର୍ଣ୍ଣର ଏକ ପଡ଼ିଥାଏ ଦଶ ଅବତାର ପଟି ସ୍ୱତନ୍ତ୍ର ଭାବରେ, ଏ ପଟିର ନିମ୍ନ ପ୍ରଦେଶରେ ଗୋଟିଏ ମୁଣା ଥାଏ, ସେ ମୁଣାରେ ବିଡ଼ିଆ ରଖିଥାନ୍ତି, ବିଡ଼ିଆ ପାନ ତାମୁଳ ରଖିଥାନ୍ତି। ଚନ୍ଦନ ଯାତ୍ରାରେ ମହାପ୍ରଭୁ ନୌକା ବିହାର କରିଲା ବେଳେ ଅଧିକ ପାନ ଖାଇଥାନ୍ତି, କାରଣ ମହାପ୍ରଭୁଙ୍କ ସହିତ ଭଗବତୀ ଅଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ହଡ଼ପ ନାୟକ ଇଏ ତାଙ୍କର ବିଡ଼ିଆ ମଣୋହି କରୁଥିବେ, ହଡ଼ପ ନାୟକଙ୍କ ହସ୍ତରୁ ଭଗବାନ ନେଇଯାଉଥିବେ ଏବଂ ଭଗବାନଙ୍କ ହସ୍ତରୁ ଭଗବତୀ ନେଇଯାଉଥିବେ। ଏ ଭାବ, ଏ ଅଦ୍ଭୁତ ଭାବକୁ, ଅନୁଭବକୁ ସେବକମାନେ କରିଥାନ୍ତି, ପ୍ରକାଶ ମଧ୍ୟ କରିଛନ୍ତି। ଯେତେବେଳେ ହଡ଼ପ ନାୟକ ସେବକ ଡଙ୍ଗାରୂଢ଼ ଉପରେ ଚାପ ଡଙ୍ଗାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ସଂସ୍କାର ପୂର୍ବକ ଯେଉଁ ବିଡ଼ିଆ ଆଣିଥିବେ, ବିଡ଼ିଆକୁ ମଣୋହି କରୁଥିବେ ମଦନମୋହନଙ୍କ ଉଦ୍ଦେଶ୍ୟରେ, ମଦନମୋହନ ଧଇଲା ବେଳକୁ ମଦନମୋହନଙ୍କ ଶ୍ରୀହସ୍ତରୁ ଭଗବତୀ ଛଡ଼େଇ ନେଉଥିବେ। ଏ ଭାବ ସେ ତାଙ୍କର ପାଇଥାନ୍ତି। ତାହା ବି ମଧ୍ୟ ସେ କହିଥାନ୍ତି। ସେତେବେଳେ ଶୁଣିଲା ବେଳେ ପ୍ରକୃତରେ ମହାପ୍ରଭୁ ଏ ଯେଉଁ ଜଳ କ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି, ଏତେ ଭାବପ୍ରବଣତା ସୃଷ୍ଟି କରନ୍ତି ଚାପ ଡଙ୍ଗାରେ, ସେବକମାନେ ବିଭୋର ହୋଇଥାନ୍ତି। ଭକ୍ତମାନେ ଦୂରରୁ ଥାଇ ଚାପ ଡଙ୍ଗାର ନୌକା ବିହାରକୁ ଦେଖି ସିଏ ବି ଆତ୍ମବିଭୋର ହୁଅନ୍ତି, ଆତ୍ମଶାନ୍ତି ପାଇଥାନ୍ତି, ଆତ୍ମତୃପ୍ତି ପାଇଥାନ୍ତି। ଏ ଯାତ୍ରାକୁ ଛାଡ଼ିକି ଯିବାକୁ ଚେଷ୍ଟା କରନ୍ତି ନାହିଁ। ତେବେ ଭକ୍ତବନ୍ଧୁ ଆସନ୍ତୁ, ନିଶ୍ଚିତ ଭାବରେ ନୌକା ବିହାର ସମ୍ପର୍କରେ ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରକର ଶ୍ରୀକ୍ଷେତ୍ର ମାଟିର ବରେଣ୍ୟ ବିଦ୍ୱାନ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା। ତାଙ୍କର ଧାରା ବିବରଣୀ ଅମୃତ ବାଣୀକୁ ଆପଣଙ୍କୁ ପ୍ରଦାନ କରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଯେତେବେଳେ ମହାପ୍ରଭୁ ନୌକା ବିହାର କରୁଛନ୍ତି, ସେ ଅପୂର୍ବ ଦୁର୍ଲଭ ଦର୍ଶନକୁ, ଅମୃତ ଦର୍ଶନକୁ ଦର୍ଶନ ପ୍ରାପ୍ତି ସହିତ ମହାପ୍ରଭୁଙ୍କର କଥା।